ନମସ୍କାର, ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ନିର୍ବାଚନ ପ୍ରସଙ୍ଗ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ଯେତେବେଳେ କୌଣସି ଗୋଟେ ନିର୍ବାଚନ ଅନୁଷ୍ଠିତ ହୁଏ, ତାହା ପ୍ରସଙ୍ଗ ଭିତ୍ତିକ ହୋଇଥାଏ। ଯେଉଁ ଦଳମାନେ ପ୍ରତିଦ୍ୱନ୍ଦ୍ୱିତା କରିଥାନ୍ତି, ବିଭିନ୍ନ ପ୍ରସଙ୍ଗ ନେଇ ସେମାନେ ଜନସାଧାରଣଙ୍କ ପାଖକୁ ଯାଇଥାନ୍ତି ଏବଂ ସେଇ ପ୍ରସଙ୍ଗ ଉପରେ ସେମାନେ ଜନସମର୍ଥନ ହାସଲ କରିବା ପାଇଁ ଚେଷ୍ଟା କରିଥାନ୍ତି। ଆପଣମାନେ ଜାଣିଛନ୍ତି ଯେ ଆମର ପଞ୍ଚାୟତ ନିର୍ବାଚନ ଲାଗି ତାରିଖ ଘୋଷଣା ହୋଇଯାଇଛି। ପାଞ୍ଚଟି ପର୍ଯ୍ୟାୟରେ ଏହି ନିର୍ବାଚନ ଆସନ୍ତା ଫେବୃଆରୀ 13ରୁ ଅନୁଷ୍ଠିତ ହେବ। 13ରେ ହେବ, 15 ହେବ, 17, 19 ଏବଂ 21ରେ ହେବ। ତ ଆମର ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ଅଛନ୍ତି ଓଡ଼ିଶାରେ, କଂଗ୍ରେସ, ବିଜେପି ଏବଂ ବିଜେଡ଼ି, ଏମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ କିଭଳି ସେମାନଙ୍କ ଆଡ଼କୁ ଜନସମର୍ଥନ ଅଧିକ ପରିମାଣ ନେଇପାରିବେ। କାରଣ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ତାହା କୁହାଯାଉଛି ଯେ ଆସନ୍ତା 2019 ପୂର୍ବରୁ, ଏହା 2019 ଯେଉଁ ବିଧାନସଭା ନିର୍ବାଚନ ଅଛି ତା ପୂର୍ବରୁ ଗୋଟେ ସେମିଫାଇନାଲ। ଏବଂ ମୁଖ୍ୟତଃ ଯାହା ଦେଖାଯାଏ, ପଞ୍ଚାୟତ ନିର୍ବାଚନ ଯେଉଁ ପ୍ରତିନିଧିମାନେ ନିର୍ବାଚିତ ହୋଇ ଆସିଥାନ୍ତି, ସେମାନେ କ୍ୟାଡର ସଦୃଶ ସେମାନେ ଦଳ ପାଇଁ କାମ କରିଥାନ୍ତି। ସେମାନଙ୍କର ପିଠି ଉପରେ ଭରା ଦେଇ ବା ସେମାନଙ୍କର କାନ୍ଧ ଉପରେ ଭରା ଦେଇକିରି ଯେଉଁ ଅଛନ୍ତି ବିଧାୟକ ପ୍ରାର୍ଥୀମାନେ, ସେମାନେ ନିର୍ବାଚନ ଲଢ଼ିଥାନ୍ତି ଏବଂ ସେମାନଙ୍କର ପରିଶ୍ରମ ଉପରେ ନିର୍ଭର କରିଥାଏ ବିଧାୟକମାନଙ୍କର ନିର୍ବାଚନ ହେବାର ବା ବିଧାୟକମାନଙ୍କର ନିର୍ବାଚନ ସଫଳତା ନିର୍ଭର କରିଥାଏ। ତ ଆଜି ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବା ଯେ ପଞ୍ଚାୟତ ନିର୍ବାଚନ ଯେଉଁ ଆସୁଛି, ତାର ପ୍ରସଙ୍ଗ ଉପରେ ସେଟା ଲଢ଼େଇ ହେବ ବା ଅପ୍ରସଙ୍ଗ ଉପରେ ହେବ। ମୁଁ ଏଇଥିପାଇଁ କହୁଛି ପ୍ରସଙ୍ଗ ଅପ୍ରସଙ୍ଗ। ଅନେକ ସମୟରେ ଆମେ ଦେଖୁଛେ, ପ୍ରସଙ୍ଗ ଯାହା ଗୋଟେ ଯୁକ୍ତିଯୁକ୍ତ ପ୍ରସଙ୍ଗ ଥାଏ, ସେଥିରୁ ରାଜନୈତିକ ଦଳମାନେ ହଟିଯାଆନ୍ତି। କିଛି ଅପ୍ରସଙ୍ଗକୁ ନେଇକରି ସେମାନେ ଅପ୍ରସଙ୍ଗକୁ ନେଇକରି ଲୋକମାନଙ୍କୁ କତିକି ଯାଇଥାନ୍ତି ଏବଂ ଯେଉଁ ପ୍ରସଙ୍ଗ ଆଲୋଚନା ହେବା କଥା, ଯେଉଁ ପ୍ରସଙ୍ଗ ନେଇକରି ଆମର ପ୍ରଗତିର ଧାରା ଆଗକୁ ଯିବା କଥା, ତାହା ବ୍ୟାକସିଟ୍କୁ ପଳାଇଯାଏ ଏବଂ ସାମ୍ନାକୁ ଆସିଯାଏ କିଛି ଅପ୍ରସଙ୍ଗ, ଯେଉଁଟାକୁ ଗୋଟେ ଜନମାନସରେ ଗୋଟେ ବିକୃତି ସୃଷ୍ଟି କରିଥାଏ, କିନ୍ତୁ ତାକୁ ନେଇ ନିର୍ବାଚନ ଲଢ଼ାଯାଏ। ତ ଆମର ଯେଉଁ ଅତିଥିମାନେ ଆଜି ଅଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସେମାନଙ୍କ ସହିତ ପରିଚୟ କରିଦେଉଛି। ବିଜେପିରୁ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯେ ବିଜେପି ବାର୍ତ୍ତାର ସମ୍ପାଦକ ଅଛନ୍ତି, ବିଜେପି ଇଣ୍ଟେଲେକ୍ଚୁଆଲ ସେଲ୍ର ମଧ୍ୟ ସେ ମୁଖ୍ୟ ଅଛନ୍ତି ଏବଂ ତାଙ୍କ ପାଖରେ ଅଛନ୍ତି ମ୍ୟାଡ଼ାମ ସୁଲତା ଦେଓ, ବିଜେଡ଼ିର ବରିଷ୍ଠ ନେତ୍ରୀ, ଏବଂ ଆମ ସହିତ ମୋ ସହିତ ଅଛନ୍ତି ମୋର ସହଯୋଗୀ ଦେବାଶିଷ ବେହେରା ଅଛନ୍ତି। ତ ଏ ସମ୍ପର୍କରେ ଆଜି ଆଲୋଚନା କରିବା। ପ୍ରଥମ ଆସିବି ଯେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପାଖକୁ। ତ ଆମେ ଅଧିକାଂଶ ସମୟରେ ଦେଖିଛୁ, ଯେଉଁ କଥା ମୁଁ କହୁଥିଲି ପ୍ରସଙ୍ଗ ଅପ୍ରସଙ୍ଗ କଥା, ଏଥରକ ଆପଣଙ୍କର କ'ଣ ବିଶ୍ୱାସ ଯେ ପ୍ରସଙ୍ଗ ନେଇକରି ନିର୍ବାଚନ ଲଢ଼ା ହେବ ନା କିଛି ଅପ୍ରସଙ୍ଗ ନେଇକି ଲଢ଼ା ହେବ? ଏମିତି ଆମେ ଦିଲ୍ଲୀରେ ଦେଖିଛେ, ବେଳେବେଳେ ନିର୍ବାଚନ ପୂର୍ବରୁ ବହୁତ ଇସ୍ୟୁ ଥିବ, କିନ୍ତୁ କେତେବେଳେ ଓନିଅନ୍ ପ୍ରାଇସ୍ ବା ରସୁଣ ପ୍ରାଇସ୍ ବା ପିଆଜ ପ୍ରାଇସ୍ ଯଦି ବଢ଼ିଯାଉଛି, ଓନିଅନ୍ ଗାର୍ଲିକର ଯଦି ବଢ଼ିଯାଉଛି, ତାହେଲେ ସେଇଟା ବି ଗୋଟେ ନିର୍ବାଚନର ରେଜଲ୍ଟକୁ ଡିସାଇଡ଼୍ କରୁଛି। ଆଉ ବେଳେବେଳେ କେଉଁଠି ଯଦି କିଛି ଗୋଟେ ୱିମେନ୍ ମାନଙ୍କ ବା ମହିଳାମାନଙ୍କ ଉପରେ କିଛି ନିର୍ଯାତନା ହେଉଛି, ସେଇଟା ବି ଗୋଟେ ଇସ୍ୟୁ ହେଇକିରି ଅନ୍ୟାନ୍ୟ ଯେଉଁ ପ୍ରଗତିର ଯେଉଁ ଆପଣ ପାଣି କୁହନ୍ତୁ, ବିଜୁଳି କୁହନ୍ତୁ କିମ୍ବା ରାସ୍ତାଘାଟ କଥା କୁହନ୍ତୁ, ତାହା ପଛକୁ ପଳେଇଯାଏ। ଗୋଟିଏ ଛୋଟ ଇସ୍ୟୁ ନେଇକିରି ନିର୍ବାଚନ ଲଢ଼ା ହୁଏ। ଏଥରକ କ'ଣ ଆପଣ ଦେଖୁଛନ୍ତି, ଏ ଯେଉଁ ନିର୍ବାଚନ ମାହୋଲ ବର୍ତ୍ତମାନ ବନୁଛି, ଏଠି ପ୍ରସଙ୍ଗ ଗୋଟେ ହେଭି ହେଇକିରି ରହିବ ନା କିଛି ଅପ୍ରସଙ୍ଗ ଆପଣ ଆଶଙ୍କା କରୁଛନ୍ତି ପଶି ଆସିବ ନିର୍ବାଚନ ପ୍ରଚାର ଭିତରକୁ?
ପ୍ରଥମରୁ ଗୋଟେ କଥା ମୁଁ ସ୍ପଷ୍ଟ କରିଦିଏ, ଆପଣ ଯେଉଁ ଟପିକ୍ ରଖିଛନ୍ତି ଏଇଟା ପିଓରଲି ଗୋଟେ ଏକାଡେମିକ୍ ଟପିକ୍। ଏଥିରେ ରାଜନୀତିକୁ ନେଇ ତୁ ତୁ ମେ ମେ ହେବାର କିଛି ନାହିଁ।
ଆପଣ ଟିକେ ଭଲ ମାନେ you can throw better light on it because you hail from academic background.
ମୁଁ ସେଇ କଥା କହୁଛି, purely ଏକାଡେମିକ୍ ଟପିକ୍। ପ୍ରକୃତରେ ଆମେ ଯଦି ସେ ବିଷୟକୁ ଆଲୋଚନା କରିବା, ପ୍ରଥମରୁ ଆମେ ଗୋଟେ କଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ନିର୍ବାଚନରେ ପ୍ରକୃତରେ ପ୍ରସଙ୍ଗ ବା ଅପ୍ରସଙ୍ଗ କିଛି ନାହିଁ। କାହିଁକି? ନିର୍ବାଚନ ଗୋଟେ ପ୍ରବାହ। ଯେତେବେଳେ ନିର୍ବାଚନ ବିଗୁଲ ବାଜି ସାରିଲାଣି, ଯେତେବେଳେ ପ୍ରଚାର ଆରମ୍ଭ ହେଇଗଲା, ସେତେବେଳେ ଯେଉଁ ଇସ୍ୟୁ ଆସିବ ଆଗକୁ ଏବଂ ଯେଉଁ ଇସ୍ୟୁ ରାଜନୈତିକ ଦଳର ନେତାମାନେ ଠିକ୍ କରିବେ ଯେ ଏଇ ଇସ୍ୟୁଟାକୁ ମୁଁ ଉଠେଇଲେ ମୁଁ ଜନସମର୍ଥନ ପାଇବି ବା ଏଇ ଇସ୍ୟୁଟାକୁ ଯଦି ମୁଁ ବିରୋଧୀ ଦଳ, ସରକାରୀ ଦଳ ବିପକ୍ଷରେ ବ୍ୟବହାର କରେ ତାହେଲେ ମୋତେ ଫାଇଦା ମିଳିବ, ସେ ସେଇଟାକୁ ସେ ନେବେ। ତେଣୁ କେଉଁ ଆମେ ହୁଏତ ଆଗରୁ ଠିକ୍ କରିଥିବା ଗୋଟେ ପ୍ରସଙ୍ଗ କରିବା, କିନ୍ତୁ ଦେଖିଲା ବେଳକୁ ସେ ମଧ୍ୟ ସେ ପ୍ରସଙ୍ଗ ଓଲଟି ଯାଇପାରେ। କାରଣ ଆମେ କହୁଛୁ ବିକାଶକୁ ନେଇ ଲଢ଼ିବା, ଆମେ କହୁଛୁ ନବୀନ ବାବୁଙ୍କର ବିଫଳତାକୁ ନେଇ ଲଢ଼ିବା, ନବୀନ ବାବୁ କହିବେ ଯେ ନାଇଁ ସରକାରଙ୍କର କେନ୍ଦ୍ର ସରକାର ଅବହେଳାକୁ ନେଇ ଆମେ ଲଢ଼ିବା। ଏସବୁ କଥା ଆସିବ, ଏସବୁ ଥାଇପାରେ ଧାରାରେ, ଏସବୁ ଥାଇପାରେ ତାଙ୍କ ହିସାବ ଭିତରେ ଯେ ଏଇ ପ୍ରସଙ୍ଗରେ ଆମେ ନେବା, କିନ୍ତୁ ପ୍ରକୃତରେ ଯଦି ମଝିରେ ଗୋଟେ କ'ଣ ଘଟଣା ଘଟିଗଲା, ସେଇଟା ପୁଣି ମୁଖ୍ୟ ପ୍ରସଙ୍ଗ ହେଇଯିବ। ଯେମିତିକି ଆପଣ ଦେଖୁଥିବେ ଏଇ ଯେଉଁ ଅନନ୍ତ ମେୟରଙ୍କ କଥା, ମେୟର ପ୍ରସଙ୍ଗଟା ଗୋଟେ କାଜୁଆଲ ହେଇପାରେ, ସାମୟିକ ହେଇପାରେ, କିନ୍ତୁ ଏ ପ୍ରସଙ୍ଗ ଲୋକମାନଙ୍କୁ ଛୁଇଁବ।
ଇଏ ପ୍ରସଙ୍ଗ ଲୋକମାନଙ୍କୁ ପ୍ରଭାବିତ କରିପାରିବ। ତେଣୁ ଲୋକମାନେ, ତେଣୁ ନିର୍ବାଚନରେ ପ୍ରସଙ୍ଗ
ଏଇ କଣ୍ଟେକ୍ସଟରେ ଆମର ଆଜି ବି ଆଲୋଚନା ରଖିଛୁ ଯେ ଇଏ ଗୋଟେ ଅପ୍ରସଙ୍ଗ ବର୍ତ୍ତମାନ।
ନାଇଁ, ସେଇ କଥା କହୁଛି ମୁଁ। ତେଣୁ ନିର୍ବାଚନରେ ପ୍ରକୃତରେ ପ୍ରସଙ୍ଗ ଅପ୍ରସଙ୍ଗ ବୋଲି କିଛି ନାହିଁ। ଉଭୟ କଥା ଆସିପାରିବ। ପ୍ରସଙ୍ଗ ଆସିବ ଏବଂ ଅପ୍ରସଙ୍ଗ ବି ଆସିବ ଏବଂ ପ୍ରସଙ୍ଗ ମଧ୍ୟ ଲୋକଙ୍କୁ ପ୍ରଭାବିତ କରିବ। କିନ୍ତୁ ବେଳେବେଳେ ଦେଖାଯାଏ ଯେ ଅପ୍ରସଙ୍ଗ କଥାଟା ବେଶୀ ପ୍ରଭାବିତ ବେଳେବେଳେ ମଧ୍ୟ କରିଦିଏ। ଏଇ ଧରାଯାଉ ଯେଉଁ କଥାଟା ଆମେ ପ୍ରଥମେ ଆରମ୍ଭ କରୁଥିଲେ ମେୟରଙ୍କ କଥା, ଯଦି ୟା ଭିତରେ କିଛି ଗୋଟେ ଟୁଇଷ୍ଟ ନେଇଗଲା ଏ ଘଟଣା ପ୍ରଭାବ, ସେଇଟା ଯଦି ମେଜର କିଛି ଗୋଟେ ଜିନିଷରେ ଲାଇଟ୍ ଫୋକସ୍ କଲା, ତାହେଲେ ଦେଖିବେ ଯେ ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଯିବ, ଯେଉଁଟାକି ଅନ୍ୟ ସବୁ ବଡ଼ ବଡ଼ ପ୍ରସଙ୍ଗ ବି ପଛକୁ ରହିଯିବ। ତେଣୁ ଏଇ କଥାଟା ହେଉଛି, ଏଇଟା ଗୋଟେ ସମୟ ଉପରେ ନିର୍ଭର କରେ, ଏଇଟା ଗୋଟେ ଘଟଣା ପ୍ରବାହ ଉପରେ ନିର୍ଭର କରେ। ନିର୍ବାଚନର ଯେଉଁ ମାସାଧିକ କାଳ ରହୁଛି, ବର୍ତ୍ତମାନ ଏଇଠୁ ଯେତେବେଳେ ଆରମ୍ଭ ହେଇଯାଉଛି ତାଙ୍କର
ନିର୍ବାଚନ ଆଚରଣ ବିଧି ଲାଗୁ ହେଇଯାଇଛି ଗତ 27 ତାରିଖ ଠାରୁ।
ନିର୍ବାଚନ, ଶେଷ ନିର୍ବାଚନ ହେବା ପର୍ଯ୍ୟନ୍ତ, ଫେବୃଆରୀ 21 ତାରିଖ, ଫେବୃଆରୀ 21 ତାରିଖ ଭିତରେ ଏ ଦୀର୍ଘ ସମୟ ରହୁଛି।
21 ତାରିଖ,
ଏ ଦୀର୍ଘ ସମୟ ଭିତରେ ଯେଉଁ ଘଟଣା ଯେତେବେଳେ ଆସିବ, ସେ ଘଟଣା ମଧ୍ୟ ପ୍ରମୁଖ ସ୍ଥାନ ନେଇଯାଇପାରେ।
ଅଟୋମେଟିକାଲି ପ୍ରମୁଖ ସ୍ଥାନ।
ତେଣୁ ଆପଣ ଯୋଉଟା ରଖିଛନ୍ତି, ସେଟାକୁ ମୁଁ ସମର୍ଥନ କରୁଛି, ଭଲ ଟପିକଟେ। କିନ୍ତୁ ଏଇଟାକୁ ବର୍ତ୍ତମାନରୁ ଆମେ କହିପାରିବା ନାହିଁ, it will be premature to forecast ଯେ ପ୍ରକୃତରେ ପ୍ରସଙ୍ଗକୁ ନେଇ ନିର୍ବାଚନ ଚାଲିବ ନା ଅପ୍ରସଙ୍ଗ
କିମ୍ବା ଏଇଭଳି ଆଉ କିଛି ଅପ୍ରସଙ୍ଗ ପଳେଇ
ଆସିପାରେ, ଆସିପାରେ, ଆସିପାରେ। ଏବଂ ତାହା ମଧ୍ୟ ଆସିଗଲେ ସେ ପ୍ରମୁଖ ସ୍ଥାନ ଗ୍ରହଣ କରିବ, ପ୍ରସଙ୍ଗ ସେଠି ପଛେଇଯିବ। ଏଇଟା ନିଶ୍ଚୟ ଘଟିବ।
ବିଲକୁଲ ଠିକ କଥା। ମ୍ୟାଡ଼ାମଙ୍କ ପାଖକୁ ଆସିବି। ଆଉ ଯେଉଁ କଥା କହୁଥିଲେ, ସେ ଇଣ୍ଟେଲେକ୍ଚୁଆଲ ଡିସ୍କସନ୍ ଆଉ ଗୋଟେ କରିବା ଯେ ପ୍ରସଙ୍ଗ ଭିତ୍ତିକ ହେବା ଦରକାର କି ଅପ୍ରସଙ୍ଗ ଭିତ୍ତିକ ହେବା ଦରକାର, ବା ଆପଣଙ୍କର କ'ଣ ଗୋଟେ ଆଶଙ୍କା କରୁଛନ୍ତି ଯେ ଏଥର ଯେଉଁ ନିର୍ବାଚନ ହେଉଛି, ଲମ୍ବା ସମୟ ଅଛି, ଆ ଭିତରେ ପ୍ରସଙ୍ଗର ବେଶୀ ଗୋଟେ ଓଜନ ରହିବ ନା ଅପ୍ରସଙ୍ଗ ଯେମିତି ପଶି ଆସୁଛି କିଛି ପଶି ଆସିବ?
ନାଇଁ, ନିର୍ବାଚନ କେତେବେଳେ ବି ଲମ୍ବା ସମୟ ନଥାଏ, କାହିଁକି ନା ଆଚରଣ ଯୋଉ ଆଦର୍ଶ ଆଚରଣ ବିଧିଟା ଲାଗୁ ହୁଏ।
ପ୍ରଚାର ପ୍ରକ୍ରିୟାଟା କହୁଛି, ବର୍ତ୍ତମାନ 27 ତାରିଖରୁ ହେଲାଣି, ଆପଣଙ୍କର ଫେବୃଆରୀ 13 ହବ।
ସେଟା ସବୁବେଳେ ସେଇଆ ଥାଏ।
ଦେଢ଼ ମାସରୁ
ଯେତେବେଳେ ନାଇଁ, ଯେତେବେଳେ ଇଲେକ୍ସନ ଡିକ୍ଲେୟାର ହୁଏ, ସେଇ ଅନୁସାରେ ହିଁ ଟାଇମ ଫ୍ରେମ୍ ଦେଖିକି ଡିକ୍ଲେୟାର ହୁଏ।
ସମୟ ମିଳିଛି।
ଲମ୍ବା ସମୟ ସବୁବେଳେ ମିଳେ।
ଏଇ ଯୋଉ ବର୍ତ୍ତମାନ ଯୋଉ ଗୋଟେ ମୁଁ ଅପ୍ରସଙ୍ଗ, ଏଇଟାକୁ ଅପ୍ରସଙ୍ଗ କହୁନି କି ପ୍ରସଙ୍ଗ କହୁନି, ଯେତେବେଳେ ସାର୍ କହିସାରିଲେଣି ଯେ ଏଭ୍ରିଥିଙ୍ଗ ସେ ପ୍ରମାଣ କରିବାକୁ ସାର୍ ଚାହିଁଛନ୍ତି ଯେ ଗୋଟେ ପ୍ରସଙ୍ଗ ଆଲୋଚନା କରାଯାଇପାରେ, ଯେତେବେଳେ ଅପ୍ରସଙ୍ଗ ହଉ ପଛେ, ଯେତେବେଳେ ସେଟା ଇସ୍ୟୁ ହେଇଯାଉଛି, ସେ ବି ପ୍ରସଙ୍ଗ ହେଇଯାଉଛି, ତାର ଲିଗାଲିଟି
ଆଲୋଚନା କରାଯାଇପାରେ, ଗୋଟେ ଜିନିଷ ହଉଛି, ନିଶ୍ଚିତ ଭାବରେ ପ୍ରସଙ୍ଗ ହଉ କିମ୍ବା ସେ କୌଣସି ଅପ୍ରସଙ୍ଗ ହଉ, ଯାହା ବି ହଉ, ସେଇଟା ଲୋକ ଆମେ ଡିସାଇଡ୍ କରିବାକୁ କେହି ନୁହେଁ ଯେ ଯେଉଁମାନେ କ୍ୟାଣ୍ଡିଡେଟ୍ସ ହଉଛନ୍ତି ଯେ ସେଇଟା ପ୍ରସଙ୍ଗ କିମ୍ବା ଅପ୍ରସଙ୍ଗ। ଡିସାଇଡ୍ କରିବା ଲୋକ ଫ୍ୟାକ୍ଟର୍ସ ହେଉଛନ୍ତି ଭୋଟର୍ସ, ଯେ ଭୋଟର୍ସ ଡିସାଇଡ୍ କରିବେ କ'ଣଟା ପ୍ରସଙ୍ଗ, କୋଉଟା ଅପ୍ରସଙ୍ଗ, କୋଉଟା ଆମେ ଭାବିବା ଯେ ଆମେ
ଭୋଟର କ'ଣ, ମାନେ ଆମର ଭୋଟର ସେତିକି ମ୍ୟାଚୁର ଯେ ମାନେ ଦେ can decide, ମାନେ ଏଇଟା ଗୋଟେ ପ୍ରସଙ୍ଗ, ମୁଁ ଏଇଟାକୁ ଦେଖିବି?
ମୁଁ କାହିଁ ଭାବୁଛି
ପ୍ରାଇସେସ୍ ବଢି ଯାଇଛି କିମ୍ବା ଗୋଟେ
ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ନାଇଁ, ବହୁ ଜାଗାରେ ଆମେ
କି ଗୋଟିଏ ନେତାର ଗୋଟେ ଚାରିତ୍ରିକ ସ୍ଖଳନ ମାନେ ଉପରେ ସେ ନିଜର ଧାରଣାକୁ ଗୋଟେ ଲକ୍ଷ୍ୟ ରଖିକିରି ଭୋଟ କରିବେ?
ନାଇଁ, ଗୋଟେ ନିଶ୍ଚିତ ଭାବରେ ଯେତେବେଳେ ଆମେ ପବ୍ଲିକ ଫିଗର ହେଲେ ଆମର ଚାରିତ୍ରିକ ସ୍ଖଳନକୁ ଲୋକ ମଧ୍ୟ ଦେଖୁଛନ୍ତି, ସେଇଟା ନୁହଁ, କିନ୍ତୁ ସବୁଠୁ ନାଇଁ, ଅଛି, ଇସ୍ୟୁଜ ଅଛି, ଭୋଟ ପ୍ରକ୍ରିୟାକୁ ସେତିକି ପରିମାଣରେ ପ୍ରଭାବିତ କରିପାରିବ ଯେମିତି କରିବା ଠିକ କି ଭୁଲ ସେଟା ଆମେ କହିପାରିବା ନାହିଁ।
ଭୋଟ ପ୍ରକ୍ରିୟାକୁ କ'ଣ ସେତିକି ପରିମାଣ କରିପାରିବ, ସେତିକି କରିବା ଠିକ?
ସେଟା ହଉଛନ୍ତି ଭୋଟର ଯୋଉମାନେ ଡିସାଇଡିଂ ଫ୍ୟାକ୍ଟର। କାହିଁକି ଇସ୍ୟୁଟା ସେଇଭଳି ପ୍ରକାର ହବା ଦରକାର। ଦେଖନ୍ତୁ, ଗୋଟେ ଜିନିଷ ହଉଛି, ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯାଇଥିଲା, ଅଞ୍ଜନା ମିଶ୍ରର ଇସ୍ୟୁ ଥିଲା, ସେଇ ଇସ୍ୟୁରେ ବି ମଧ୍ୟ ଗଭର୍ଣ୍ଣମେଣ୍ଟଟା ଗଳି ପଡ଼ିଲା। ସେଥିରେ ଆଉ ତା ପରଠାରୁ କଂଗ୍ରେସର ଉନ୍ନତି ମଧ୍ୟ ମାନେ ତାର କିଛି ଆସିଲାନି। କିନ୍ତୁ ଆମେ ଯଦି ଯୋଉଟା ପୂର୍ଣ୍ଣ ଭାଇ କହୁଥିଲେ ଯେ ମେୟର ଗୋଟେ ଇସ୍ୟୁ, ମେ ବି ହେଇପାରେ, ମେୟର ଗୋଟେ ଇସ୍ୟୁ ହେଇପାରେ, ବଟ୍ ସବୁଠୁ ବଡ଼ ଜିନିଷ ହେଉଛି ଅଞ୍ଜନା ମିଶ୍ର କେସ୍ରେ ଅଞ୍ଜନା ମିଶ୍ର ଜଣେ ଭିକ୍ଟିମ୍ ଥିଲେ ଏବଂ ସେ ନିଜେ ଗୋଟେ ମାନେ ଇଏ କରିଥିଲେ, କମ୍ପ୍ଲେଣ୍ଟ ମଧ୍ୟ ଥିଲେ। ଏଠି ଯଦି ଆମେ କହିବା, ଏଠି କମ୍ପ୍ଲେଣ୍ଟ କେହି ନାହାନ୍ତି। ଶୁଣନ୍ତୁ, ଗୋଟେ ଜିନିଷ, ଆମେ ପଲିଟିକାଲ ଲୋକ ଯେଉଁମାନେ ମାଇଲେଜ ନିଅନ୍ତି, ପଲିଟିକାଲ ପାର୍ଟି, ସେମାନେ ତ ରାଜନୀତି କରିବେ। ମୁଁ ବି ଗଲେ କରିବି, କଂଗ୍ରେସ ହେଲେ କରିବ, ବିଜେପି ହେଲେ କରିବ, ସମସ୍ତେ ହେଲେ କରିବେ। କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ କାହାକୁ ନେଇକି ରାଜନୀତି କରୁଛେ ସେଇଟା ମଧ୍ୟ ଦେଖିବା କଥା। ଯେଉଁ ଜାଗାରେ ଆମେ କହିଲେ, ଆମେ ବହୁ ଜାଗାରେ ଆଲୋଚନା ମଧ୍ୟ କରୁଛେ ଅଞ୍ଜନା ମିଶ୍ରଙ୍କ ଇସ୍ୟୁକୁ କି ଏଇ ଇସ୍ୟୁକୁ, ଯଦି ଆମେ ଦୁଇଟାଙ୍କ ଇସ୍ୟୁ ଦେଖିବା, ତାହେଲେ ଦୁଇଟାଙ୍କ ଇସ୍ୟୁ କେହି କାହା ସାଙ୍ଗେ ସମାନ ନୁହେଁ। କାହିଁକି ନା ଅଞ୍ଜନା ମିଶ୍ରଙ୍କ ଇସ୍ୟୁରେ ସେ ନିଜେ କମ୍ପ୍ଲେଣ୍ଟ ଥିଲେ, ସେ ନିଜେ ଭିକ୍ଟିମ୍ ଥିଲେ, ସେ ପ୍ରଚାର କରିଥିଲେ ଏଗେନଷ୍ଟ ଭିକ୍ଟିମ୍ ଥିଲେ। ବଟ୍ ମାନେ ଏଇ କେସ୍ରେ where is the victim? ଭିକ୍ଟିମ୍ର କେହି ନାହିଁ, କମ୍ପ୍ଲେଣ୍ଟ କେହି ନାହାନ୍ତି। ତ ଆମେ ନିଶ୍ଚିତ ଭାବରେ କହିବା, ତିନି ତୁଣ୍ଡରେ ଛେଳି କୁକୁର ଭଳିଆ ଯଦି ଏଇ ଜିନିଷଟାକୁ ଲୋକ ଚିନ୍ତା କରିବେ ନା, କାହିଁକି ଏଇଟା।
ସତ ଅଛି କି ମିଛ ଅଛି, କାହିଁ ବାରମ୍ବାର ଏ ଜିନିଷ କୁହାଯାଉଛି, କ'ଣ ହେଉଛି, ସେଇଟା ତିନି ତୁଣ୍ଡରେ ଛେଳି କୁକୁର ହେଇପାରେ, ସତ ହେଇପାରେ, ମିଛ। ଯେପର୍ଯ୍ୟନ୍ତ କମ୍ପ୍ଲେଣ୍ଟ କେହି ନାହାନ୍ତି, ଯେପର୍ଯ୍ୟନ୍ତ ଭିକ୍ଟିମ୍ କେହି ନାହାନ୍ତି, ଆମେ ଯଦି ଗୋଟେ ମିଛ କଥାଟାକୁ କହିଛେ, ସତ କଥାଟାକୁ କହିଛେ, ସେଟା ପ୍ରୁଭ୍ ହେଇନି, ସେଟା ପ୍ରସଙ୍ଗକୁ ଲୋକ ଆକ୍ସେପ୍ଟ ବି କରିପାରନ୍ତି, ଅପ୍ରସଙ୍ଗ ଭାବିକି ମାନେ ଡିନାଏ ବି କରିପାରନ୍ତି, ସେଟା ଆମେ କହିପାରିବାନି। କିନ୍ତୁ ବହୁତ ଜାଗାରେ ଆମେ ଦେଖିଛୁ, ପଞ୍ଚାୟତ ଇଲେକ୍ସନ ମୁଁ ଲଢ଼ିଛି, ମୁଁ ନିଜେ ଦେଖିଛି ଯେ ପଞ୍ଚାୟତ ଇଲେକ୍ସନରେ ଏସବୁ ଜିନିଷର କୌଣସି ପ୍ରଭାବ ପଡ଼େନି। ଏଠି କ'ଣ ହେଉଛି, ରାଜଧାନୀରେ କ'ଣ ହେଉଛି, ତାର ପ୍ରଭାବ ପଞ୍ଚାୟତ ଇଲେକ୍ସନରେ ପଡ଼େନି। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ସେଇ ପ୍ରସଙ୍ଗ ଉପରେ ସେମାନେ ବେଶୀ ଗୁରୁତ୍ୱ ଦିଅନ୍ତି, ଯୋଉଟା ତାଙ୍କ ବ୍ଲକ ଲେବୁଲରେ ହୁଏ, ଯୋଉଟା ତାଙ୍କ ପଞ୍ଚାୟତ ଲେବୁଲରେ ହୁଏ, because ସେଠି ଲୋକ ପାର୍ଟିକି କମ୍ ଦେଖନ୍ତି, ପର୍ସନ କନସର୍ନକୁ ଅଧିକା ଦେଖନ୍ତି। ସେ ପର୍ସନ ଯଦି ବହୁତ ଭଲ ଅଛି, ପ୍ରଥମ କଥା ତ ହେଉଛି ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମରେ ଆମେ ଚାରିଟା ଚାରିଟା ଭୋଟ ଲଢୁଛେ। ଚାରିଟା ଭୋଟରୁ ଓନ୍ଲି ୱାନ୍ ଭୋଟ ଆମେ ଲଢୁଛେ ପାର୍ଟି ୱାଇଜ, ପାର୍ଟି ସିମ୍ବଲରେ, ବାକି ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ ଯୋଉଟା।
ବାକି rest of the three candidates, they don't have any symbols. ତ ସେ ଯେତେବେଳେ ସିମ୍ବଲ୍ସ ନାହିଁ, ତ ମୁଁ ମୋର ପ୍ରାର୍ଥୀକି ମୋର ମୁଁ ଦେଖିବି ପାର୍ଟି।
ଜନମାନସରେ ଗୋଟେ ମେସେଜ ପଳେଇଥାଏ, ଇଏ ଏଇ ପାର୍ଟି।
ନାଇଁ, ସେଇଟା ଶୁଣନ୍ତୁ, ସମର୍ଥିତ ଆମେ ତ ଜିତିଗଲା ପରେ ଆମକୁ କଂଗ୍ରେସ ବି କହୁଛନ୍ତି ତମେ ଆମେ ତାକୁ ସମର୍ଥନ ଦେଇଥିଲୁ, ବିଜେପି ବି କହିବେ, ବିଜେଡି ବି କହିବେ, ସେଟା କିଛି ନାହିଁ। ବଟ୍ ଆମେ ବାନରରେ ମଧ୍ୟ ଲେଖିପାରୁନୁ ଯେ ବିଜୁ ଜନତା ଦଳ ସମର୍ଥିତ, ବିଜେପି ସମର୍ଥିତ କିମ୍ବା କଂଗ୍ରେସ ସମର୍ଥିତ କିମ୍ବା ସୋ ଆଣ୍ଡ ସୋ କଲ୍ଡ ପାର୍ଟିର ସମର୍ଥିତ। ସେତିକି ଲେଖିବାର ରାଇଟ୍ସ ମଧ୍ୟ କାହାର ନାହିଁ। ତ ତାହେଲେ କୋଉଠୁ ଆସିଲା, ମାନେ ପାର୍ଟି ଲେବୁଲରେ ପାର୍ଟିର ପ୍ରସଙ୍ଗତାଟା କୋଉଠୁ ଆସିଲା? ପ୍ରସଙ୍ଗ ଯଦି ଆମେ ଯିବା, ତ ଏଇଟା ଯଦି ବିଜୁ ଜନତା ଦଳର ପ୍ରୋବ୍ଲେମ ହୁଏ କିମ୍ବା କ'ଣ ହୁଏ, ସେଠି ଲୋକ ବିଜୁ ଜନତା ଦଳକୁ ଭୋଟ ଦଉନାହାନ୍ତି। ସେଠି ଲୋକ ଆଇଦର ଅକ୍ଷୟ ବାବୁଙ୍କୁ ଦଉଛନ୍ତି, ନହେଲେ ସୁଲତା ଦେବକୁ ଦଉଛନ୍ତି, ନହେଲେ ପୂର୍ଣ୍ଣ ବାବୁଙ୍କୁ ଦଉଛନ୍ତି। ଯୋଉ କ୍ୟାଣ୍ଡିଡେଟ୍ସ ଠିଆ ହେଲେ ତାରି ଭିତରେ ଲୋକ ସିଲେକ୍ସନ କରିବେ କିଏ ତାଙ୍କ ପଞ୍ଚାୟତ ପାଇଁ କାମ କରିପାରିବ, ସେ ଲୋକ ପର୍ସନାଲି କେମିତି, ତା ଉପରେ ବେଶୀ ଗୁରୁତ୍ୱ ଦିଆଯିବ ରାଦର ଦେନ୍ ପ୍ରସଙ୍ଗ। ଆମେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଇଭିନ୍ if ଜିଲ୍ଲା ପରିଷଦର ସଭ୍ୟ ଯଦି ମଧ୍ୟ ସିମ୍ବଲରେ ଲଢୁଛି, because ସେମାନେ ଗୋଟେ ଚାରିଟା ପାଞ୍ଚଟା ପଞ୍ଚାୟତକୁ ନେଇକି ଲଢ଼ନ୍ତି ଆଉ ସେମାନଙ୍କର ସେତିକି ଇନଫ୍ଲୁଏନ୍ସ ସେ ପଞ୍ଚାୟତ ଉପରେ ଥାଏ, ସେଠି ମଧ୍ୟ ପ୍ରଭାବ ପଡ଼େ ଭୋଟର, ସେଠି ପାର୍ଟିର ପ୍ରଭାବ ବହୁତ କମ୍ ପଡ଼େ। ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ପାର୍ଟି ପ୍ରଭାବ ଆଉ ପ୍ରସଙ୍ଗ ଅପ୍ରସଙ୍ଗ ଆର ପ୍ରଭାବ ହିଁ ରହେନି। ଏଠି ପ୍ରସଙ୍ଗ କେବଳ ରହେ ପର୍ସନ କନସର୍ନର। ଯଦି ପର୍ସନ କନସର୍ନ ଭଲ ଅଛି, ତାକୁ ଲୋକ ଆକ୍ସେପ୍ଟ କରୁଛନ୍ତି, ତାହେଲେ ତାକୁ ଭୋଟ ଦେବେ, ଯଦି ନାହିଁ ତାକୁ ଭୋଟ ଦେବେନି।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ମାନେ ଯେଉଁ ପାର୍ଟି ଯେଉଁ ମାନେ କ୍ୟାଣ୍ଡିଡେଟ୍ସ ମାନେ ଲଢ଼ୁଥାନ୍ତି ବା ତଳସ୍ତରରେ ଯେଉଁମାନେ ଲଢ଼ୁଥାନ୍ତି, ସେ ପାର୍ଟି ଆଫିଲିଏଟେଡ୍ ହୁଅନ୍ତୁ କିମ୍ବା ସ୍ୱାଧୀନ ହୁଅନ୍ତୁ, ସେମାନଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି, ସେମାନଙ୍କର ଯେଉଁ ଦକ୍ଷତା ଅଛି, ତାକୁ ବେଳେ ମାପକାଠି ବୋଲି ଭାବି ନେଇଥାନ୍ତି।
ଅକ୍ଷୟ ବାବୁ, ଯଦି ପ୍ରାର୍ଥୀ ମଧ୍ୟ, ମୁଁ କହିଲି, ଯଦି ପ୍ରାର୍ଥୀ ମଧ୍ୟ ସିମ୍ବଲରେ ବି ଲଢ଼ନ୍ତି, ବଟ୍ ସେଠି ଏତେ ମାତ୍ରାରେ ଲୋକମାନେ ମାନେ କନସର୍ନ ଥାନ୍ତି ଏବାଉଟ ଦ ପର୍ସନ, ପର୍ସନଟା କେମିତି ସେଇଟା ଦେଖାଯାଏ।
ସେଟା ହବା ବି ଉଚିତ, ସେଟା ବି ହବା ଉଚିତ।
ସେଇଟା ହିଁ ଦେଖାଯାଏ।
ତ୍ରିସ୍ତରୀୟ ନିର୍ବାଚନର ସେଇଟା ଗୋଟେ ମୁଖ୍ୟ ଲକ୍ଷ୍ୟ ଯେ ଭଲ ଲୋକ ଆସନ୍ତୁ, ଯୋଉମାନେ ପାରଦର୍ଶୀ, ଯୋଉମାନେ ଦକ୍ଷ, ସେଇ ଲୋକମାନେ ଆସନ୍ତୁ, ସେଟା ହବା ବି ଦରକାର।
ସେଇଥିପାଇଁ ସେଠି symbols ନାହିଁ। ଭଲ ଲୋକ ଆସନ୍ତୁ। ଆପଣ ଯାହା ବି କୁହନ୍ତୁ, ସେଠି କେତେ ବି ପଇସା ଖର୍ଚ୍ଚ କରନ୍ତୁ, ଯିଏ ଭଲ ଲୋକ ନିଶ୍ଚିତ ସେ ଜାଗାରେ ଜିତିକି ଆସିବ।
ସେଇଟା ଗୋଟେ ଶୁଭ ଲକ୍ଷଣ, ଗଣତନ୍ତ୍ର ପାଇଁ ଶୁଭ ଲକ୍ଷଣ। ତଳ ସ୍ତରରେ ଯଦି ଗଣତନ୍ତ୍ର ଏଇଭଳି ଭଲ ଲୋକ ଆସିପାରିବେ, ତାହେଲେ ଗଣତନ୍ତ୍ର ଆହୁରି ସମୃଦ୍ଧ ହେବ। ଆସିବେ ଦେବାଶିଷଙ୍କ ପାଖକୁ। ଯାହା ମ୍ୟାଡ଼ାମ କହୁଛନ୍ତି ଯେ ଏଇ ଯେଉଁ ପ୍ରସଙ୍ଗ ଇତ୍ୟାଦି କଥା ମାନେ ବହୁତ କମ୍ ତଳ ସ୍ତରରେ ମ୍ୟାଟର କରେ, ତ ପ୍ରକୃତରେ କ'ଣ ମ୍ୟାଡ଼ାମ ଯାହା କହୁଛନ୍ତି, ଏଥର ଯେଉଁ ନିର୍ବାଚନ ହେବ ପ୍ରସଙ୍ଗ କତିରୁ ଦୂରେଇକି ରହିବ, ପ୍ରସଙ୍ଗ ସେତିକି ପ୍ରଭାବିତ କରିବନି, ଯେଉଁ ଲୋକମାନେ ତାଙ୍କର ଯେଉଁ ଫେସ୍ ଭ୍ୟାଲୁ ଅଛି, ତାଙ୍କର ଯେଉଁ ପ୍ରାର୍ଥୀମାନେ ଲଢ଼ୁଛନ୍ତି ସେମାନଙ୍କୁ ଦେଖିଦେବେ ନା କିଛି ଯେଉଁଭଳି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଆ ପୂର୍ବରୁ ମୁଖ୍ୟ ସରକାର ତାଙ୍କ ତରଫରୁ ସମସ୍ତ ଜିଲ୍ଲା ଗସ୍ତ କରିଛନ୍ତି ଏବଂ ପ୍ରତିଦିନ ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ନିୟମିତ ଆଡ଼ଭର୍ଟାଇଜମେଣ୍ଟ ଥିଲା, ସରକାରଙ୍କର ସମସ୍ତ ଯୋଜନାରେ କିଭଳି ଲୋକମାନେ ଉପକୃତ ହୋଇଛନ୍ତି, ପ୍ରତିଦିନ 2 ପେଜ୍, 1 ପେଜ୍, 2 ପେଜ୍ ଆଡ଼ଭର୍ଟାଇଜମେଣ୍ଟ ଆସୁଥିଲା।
ସମସ୍ତ ଜିଲ୍ଲା।
ସେଥିରୁ ଜଣାପଡ଼ୁଥିଲା ଯେ ବିଜୁ ଜନତା ଦଳ ଯାହା ଯାହା ତାର ସଫଳତା ଯେଉଁ ଦାବି କରୁଛନ୍ତି, ସେ ସଫଳତାକୁ ପ୍ରସଙ୍ଗ କରି ନିର୍ବାଚନକୁ ଲଢ଼ିବ। ଅନ୍ୟ ପାଖରେ ଆମେ ଯଦି ଦେଖିବା, ଦୁଇ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି, ସେମାନେ ବର୍ତ୍ତମାନ ତାଙ୍କର ଯାହା ଷ୍ଟ୍ରାଟେଜି ରହିଛି ଏପର୍ଯ୍ୟନ୍ତ ଯେ ଆମେ ଏଇଟାକୁ ଛାଡ଼ିଦେଲେ, ଅନନ୍ତ ମେୟରଙ୍କ ଯେଉଁ ମେୟର ଅଛନ୍ତି ଅନନ୍ତ ନାରାୟଣ ଜେନାକୁ ଛାଡ଼ିଦେଲେ, ସେମାନେ ଗୋଟେ ଆଣ୍ଟି ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରଚାର ଚଲେଇଛନ୍ତି, ସୋ that ଯେଉଁ ଗଭର୍ଣ୍ଣମେଣ୍ଟର ବିଫଳତାକୁ ଦେଖାଇଛନ୍ତି, ଇନକ୍ଲୁଡ଼ିଂ ଆପଣଙ୍କର ଯେଉଁ 10 ଲକ୍ଷ ଘର ଦେବା କଥା କହିଛନ୍ତି ଯେ 10 ଲକ୍ଷ ନୁହେଁ 2 ଲକ୍ଷ, ଏଭଳି ପ୍ରସଙ୍ଗ କରିଛନ୍ତି।
ବିଜୁ ପକ୍କା।
ଗୋଟେ ପଟରେ ଡେଭଲପମେଣ୍ଟ ଏଜେଣ୍ଡା ନେଇକରି ସରକାର ଫାଇଟ୍ କରୁଥିଲା ବେଳେ ଅନ୍ୟ ପଟରେ ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ଦୁଇ ଦଳ ପକ୍ଷରୁ ଆପଣେଇଛନ୍ତି। ତ ପ୍ରକୃତରେ ପ୍ରସଙ୍ଗ ଉପରେ ହେବ ନା ଅପ୍ରସଙ୍ଗ ଉପରେ ହେବ? ଯଦି ପ୍ରସଙ୍ଗ ଉପରେ ହେବ, କିଭଳି ରହିବ ଏହାର?
ଦେଖନ୍ତୁ, ଯାହା ସୁଲତା ମ୍ୟାଡ଼ାମ କହିଲେ ପ୍ରଥମେ ଯେ ପଞ୍ଚାୟତ ନିର୍ବାଚନ ଗ୍ରାମାଞ୍ଚଳର ସମସ୍ୟାକୁ ନେଇ, ଆଉ ଯେଉଁ ବ୍ୟକ୍ତିମାନେ କ୍ୟାଣ୍ଡିଡେଟ୍ ହେଉଛନ୍ତି, ସେମାନଙ୍କର
Face value ନେଇକି, ଭାବମୂର୍ତ୍ତି ନେଇକି,
ଭାବମୂର୍ତ୍ତିକୁ ନେଇକି ନିର୍ବାଚନ ହୁଏ। ଆଉ ଯୋଉଟାକି ରହିଲା ଆପଣଙ୍କର ୱାର୍ଡ ମେମ୍ବର ରହିଲା, ଆପଣଙ୍କର ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ଯୋଉଟା ପାର୍ଟି ସିମ୍ବଲରେ ନିର୍ବାଚନ ଲଢ଼ାଯାଉଛି, ସେଠି ଦଳର ଭାବମୂର୍ତ୍ତିକୁ ଟିକେ ଦେଖନ୍ତି। କିନ୍ତୁ ସରପଞ୍ଚ, ସମିତି ସଭ୍ୟ ଏଇଟା ବ୍ୟକ୍ତିଗତ ଉପରେ ଡିପେଣ୍ଡ କରେ। ଆଉ ଅତୀତରେ ଯେଉଁ ସରପଞ୍ଚ ସଭ୍ୟ ଥାଆନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା, ଦଳ ସେଥିପାଇଁ ବ୍ଲକ ଲେବୁଲରେ କିଭଳି କାମ ହେଇଛି, ସେ ବି ଗୋଟେ ପ୍ରସଙ୍ଗ ଥାଏ। କିନ୍ତୁ ଯୋଉଟା ଶ୍ରୀଯୁକ୍ତ ଡକ୍ଟର ମଲ୍ଲିକ ଉଠେଇଲେ ଯେ କି ମେୟର ଇସ୍ୟୁ ଗୋଟେ ବର୍ତ୍ତମାନ ଯେଉଁଭଳି ଗୋଟେ ଆକ୍ଚୁଆଲି ଗ୍ରାମାଞ୍ଚଳ ସେ ପ୍ରସଙ୍ଗ ନୁହେଁ, ସେ ପ୍ରସଙ୍ଗଟାକୁ ବର୍ତ୍ତମାନ ବିରୋଧୀ ବିଜେପି ଯେଉଁଭଳି ଭାବରେ କ୍ୟାରି କରୁଛି, ତାର କିଛି କୌଣସି ପ୍ରଭାବ ସେଭଳି ଭାବରେ ପଡ଼ିବ ନାହିଁ।
ପ୍ରଭାବ ପଡ଼ିବ।
କିନ୍ତୁ ଦଳର ଭାବମୂର୍ତ୍ତି କିନ୍ତୁ ବିଜୁ ଜନତା ଦଳର ପ୍ରଭାବିତ ପ୍ରଭାବିତ ହେଇଛି, ବହୁତ ପ୍ରଭାବିତ ହେଇଛି।
କ୍ଷୁଣ୍ଣ କରିବାରେ କିଛି କ୍ଷୁଣ୍ଣ କରିବାରେ କିଛିଟା ତ ସେ ସମ୍ପର୍କରେ ଆମର ସବିଶେଷ ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଡକ୍ଟର ମଲ୍ଲିକ, ଆମେ ଯାହା ଆଲୋଚନା କରୁଥିଲେ, ପ୍ରସଙ୍ଗ ପ୍ରସଙ୍ଗ କଥା ଆମେ ବହୁତ ଆଲୋଚନା କଲେ। ତ ଏଥରକ ଆପଣଙ୍କ ଦଳ କେଉଁ ପ୍ରସଙ୍ଗକୁ ନେଇକରି ନିର୍ବାଚନକୁ ଯିବ, କ'ଣ ଲୋକମାନଙ୍କ ଆଗରେ ରଖିବ, କ'ଣ ପାଇଁ ବିଜେପିକୁ ଲୋକମାନେ ଭୋଟ ଦେବେ?
ଦେଖନ୍ତୁ, ଆମେ ଏ ବିଷୟରେ ମଧ୍ୟ ବହୁ ଆଗରୁ ପ୍ରସ୍ତୁତି କରିଛୁ ଏବଂ ସରକାରଙ୍କର ବିଫଳତା ଉପରେ ଗୋଟେ ବୁକଲେଟ୍ ଆମେ ପ୍ରସ୍ତୁତ କରିଛୁ ଏବଂ ସେ ବୁକଲେଟ୍ ମଧ୍ୟ ଲୋକଙ୍କ ଭିତରେ ବାଣ୍ଟିଛୁ। ତାରି ଉପରେ ଆମେ ନିର୍ବାଚନରେ ଅବତୀର୍ଣ୍ଣ।
ସେ ବୁକଲେଟ୍ରେ କ'ଣ ଅଛି?
ସେ ବୁକଲେଟ୍ରେ ସରକାରଙ୍କର ଯେଉଁ ବିଫଳତା, ଧରାଯାଉ ନଗଡ଼ା ଇସ୍ୟୁ ହଉ, ମାଲକାନଗିରି ଇସ୍ୟୁ ହଉ, ବା ଏଇଭଳିଆ ଯେତେ ସରକାରଙ୍କର ବିଫଳତା, ସେ ଦାନମାଝି କଥା ହଉ, ସେ କନ୍ଧମାଳରେ ପୋଲିସ ଦ୍ୱାରା ଆଦିବାସୀ ଆଉ ଦଳିତମାନଙ୍କର ହତ୍ୟା ହଉ, ଏସବୁ ହେଉଛି ଗୋଟେ ଗୋଟେ ଇସ୍ୟୁ, ସେ ସ୍ଥାନୀୟ ଇସ୍ୟୁ। ଆପଣଙ୍କର ପ୍ରଥମେ ଯେଉଁ ଆରମ୍ଭ କରୁଥିଲେ ଜିନିଷଟା ହେଉଛି ପ୍ରସଙ୍ଗ ପ୍ରସଙ୍ଗ, ମୁଁ ତାର ଗୋଟେ ଏକାଡେମିକ୍ ଆନାଲିସିସ୍ କରିଥିଲି। କିନ୍ତୁ ଆମେ ତଳ ସ୍ତରକୁ ଯିବା, କାରଣ ଏଇ ନିର୍ବାଚନଟା ହେଉଛି ଗୋଟେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ପାଇଁ ହେଉଛି, ଯେଉଁଟାକି ଏଥିରେ ପଞ୍ଚାୟତ ଗୋଟେ ୟୁନିଟ୍ ବା ଜିଲ୍ଲା ପରିଷଦ ଜୋନ୍ ହେଉଛି ଗୋଟେ ସବୁଠୁ ବଡ଼ ୟୁନିଟ୍। ସେ ଯାହା ହେଉନା କାହିଁକି, ଏଇଟା ହେଉଛି ଗାଁର କଥା, ଏଇଟା ହେଉଛି ପଞ୍ଚାୟତର କଥା। ତେଣୁ ଡେଫିନେଟଲି ସେମାନଙ୍କର ଯେଉଁ ଲୋକଟାକୁ ସେ ପ୍ରତ୍ୟେକ ଦିନ ଦେଖୁଛନ୍ତି, ତାର କ୍ୟାରେକ୍ଟରକୁ ସେ ଆନାଲିସିସ୍ କରୁଛନ୍ତି, ତାର ଇତିହାସଟାକୁ ସେମାନେ ଭଲ ରୂପେ ଜାଣିଛନ୍ତି, ସେଇ ଲୋକଟାକୁ ସେ ଭୋଟ ଦେବେ। ତ ନିଶ୍ଚିତ ଭାବେ ସେସବୁ ଭଲ ମନ୍ଦ ଦିଗଟା ରହିବ। କିନ୍ତୁ ଏଇଠୁ ଗୋଟେ ମୁଁ କହିଦିଏ, ନିର୍ବାଚନଟା ହେଉଛି କ'ଣ ଆକ୍ଚୁଆଲି? ନିର୍ବାଚନଟା ହେଉଛି ଯେଉଁ ନିର୍ବାଚନ ହେଉ, ସେ ଛୋଟିଆ ନିର୍ବାଚନ ହେଉ, ଖୁବ୍ ବଡ଼ ନିର୍ବାଚନ ହେଉ, ପାର୍ଲାମେଣ୍ଟ ନିର୍ବାଚନ ହେଉ, that doesn't matter. ନିର୍ବାଚନ ହେଉଛି, ବିଜୁବାବୁ ସବୁବେଳେ ଗୋଟେ କଥା କହୁଥିଲେ, it is a strategy. ନିର୍ବାଚନ ହେଉଛି ଗୋଟେ ଷ୍ଟ୍ରାଟେଜି। ସେ ଷ୍ଟ୍ରାଟେଜିଟା ହେଲା how to win. ତେଣୁ ଯେତେବେଳେ ଗୋଟେ ଜଣେ ଲଢ଼ୁଛି ନିର୍ବାଚନରେ, ତାର ସବୁବେଳେ ଟାର୍ଗେଟ୍ ରହୁଛି, ସବୁବେଳେ ଲକ୍ଷ୍ୟ ରହୁଛି ସେ କେମିତି ଜିତିବ। ସେ ଜିତିଲା ବେଳେ ସେ ସେଠି କହୁନାହିଁ ବା ଜିତିଲା ବେଳେ ସେ ସେଠି ଭାବୁନି ମୁଁ ମୋର ଭୁଲ କଥା କହିବି କି ଠିକ୍ କଥା କହିବି, ମୁଁ ସତ୍ୟ କଥା କହିବି କି ମିଛ କଥା କହିବି, ସେ କଥା ସେ ଭାବୁନି। ସେ ଭାବୁଛି how to win. ସେ how to ୱିନ୍ଟା ଯେତେବେଳେ ତା ମନ ଭିତରେ ପଶିଛି ଏବଂ ସେଇଟା ହେଉଛି ତାର ଷ୍ଟ୍ରାଟେଜି, ସେ ସେଥିପାଇଁ ସବୁ ବ୍ୟବସ୍ଥା କରିବ, ସବୁ ବ୍ୟବସ୍ଥା କରିବ। ସେ ବ୍ୟବସ୍ଥା ପ୍ରସଙ୍ଗ ହେଇପାରେ, ସେ ଅପ୍ରସଙ୍ଗ ହେଇପାରେ, ସେ ଅର୍ଥର ବ୍ୟବସ୍ଥା ହେଇପାରେ, ସେ ସବୁ ଯାକ ସେ କରିବ, କାରଣ ତାର ଷ୍ଟ୍ରାଟେଜି ହେଉଛି ଟୁ ୱିନ୍। ତେଣୁ ଏଇଟା ହେଉଛି ନିର୍ବାଚନର ଲକ୍ଷ୍ୟ। ତେଣୁ ଆମେ ଯେତେବେଳେ ନିର୍ବାଚନକୁ ସେମିତି ଯିବୁ, ଆମର କ'ଣ ରହିବ?
ନିଶ୍ଚିତ
ଭାବେ। ନାଇଁ, ଆମର ତ ହେଇଛି, ନାଇଁ, ଆମର ତ ଶୁଣନ୍ତୁ, ଆମର ତ ହେଇଛି, ଆମର ତ ସରକାରଙ୍କର ଓଭରଅଲ୍ ହେଇଛି। କିନ୍ତୁ ଇଏ ନିର୍ବାଚନଟା ହେଉଛି ଯେହେତୁ ପଞ୍ଚାୟତ ନିର୍ବାଚନ, ଏଥିରେ ସ୍ଥାନୀୟ ସମସ୍ୟା ପ୍ରମୁଖତା ଗ୍ରହଣ କରିବ। ଯେହେତୁ ସ୍ଥାନୀୟ ସମସ୍ୟା ପ୍ରମୁଖତା ଗ୍ରହଣ କରିବ,
ଆପଣଙ୍କ ଦଳ ତରଫରୁ ଗୋଟେ ମ୍ୟାନିଫେଷ୍ଟୋ ବି ପ୍ରକାଶ ହେଇଥିଲା, ବିଜେପି ତରଫରୁ ହେଇଥିଲା, ବିଜେପି, ବିଜେଡି, କଂଗ୍ରେସ ସମସ୍ତେ
ଡେଫିନେଟଲି। ନାଇଁ, ଡେଫିନେଟଲି। ନାଇଁ, ଶୁଣନ୍ତୁ, ପ୍ରତ୍ୟେକ ପଞ୍ଚାୟତର ସମସ୍ୟା ହେଉଛି ଭିନ୍ନ। ସେ ଗାଁର ପାଣି ବ୍ୟବସ୍ଥା, ସେ ଗାଁର ରାସ୍ତାଘାଟ ସମସ୍ୟା, ସେ ଗାଁର ଜଳସେଚନ ସୁବିଧା, ସେ ଗାଁର ଲ ଆଣ୍ଡ ଅର୍ଡ଼ର ସୁବିଧା, ଇଏ ସବୁଗୁଡ଼ିକକୁ ସେମାନେ ପ୍ରତ୍ୟେକ ଦିନ ପ୍ରତ୍ୟକ୍ଷ କରୁଛନ୍ତି, ତାରି କଣ୍ଟାକ୍ଟରେ ଆସୁଛନ୍ତି ଏବଂ ତାକୁ ନେଇ ସେମାନେ ବଞ୍ଚିଛନ୍ତି। ସେଇଟା ହେଉଛି ତାଙ୍କର ଜୀବନ। ତେଣୁ ତାଙ୍କୁ ସେଇଟା ବେଶୀ ପ୍ରଭାବିତ କରୁଛି। ତେଣୁ ସେ ପଞ୍ଚାୟତ ସ୍ତରରେ ଯିଏ ଲଢ଼ୁଛି ଗୋଟେ ୱାର୍ଡ଼ ମେମ୍ବର ପାଇଁ, ସେ ତା ୱାର୍ଡ଼ ଟିକେ ଦେଖୁଛି, ୱାର୍ଡ଼ ସାରା 300, 350 ଲୋକ ବା 400 ଲୋକ, 500 ଲୋକ ଅଛନ୍ତି। ସେ 500 ଲୋକଙ୍କର ଭଲ ମନ୍ଦ କଥା ସେ ବୁଝୁଛି। ତେଣୁ ସେମିତି ଯେତେବେଳେ ସରପଞ୍ଚ ଆସିଲା, ସେ ଗୋଟେ 3-4 ହଜାର ଭୋଟର ଏବଂ ପ୍ରାୟ 10,000 ଲୋକଙ୍କୁ ରଖିକିରି ସେ ଗୋଟେ ସିନେରିଓ ତାର ସେ ଭଲ ମନ୍ଦ ଦିଗ ଦେଖିବ। ଯେତେବେଳେ ଗୋଟେ ଆସୁଛି ଜିଲ୍ଲା ପରିଷଦ ଜୋନ୍, ସେଥିରେ ଛଅଟା ସାତଟା ପଞ୍ଚାୟତ ରହୁଛି, ସେତେବେଳେ ତାର ଲୋକ ସଂଖ୍ୟା ଆସିଯାଉଛି 30,000, 40,000 ଆସିଯାଉଛି। ତେଣୁ ଏ ସବୁକୁ ନେଇ ଆମର ସମସ୍ୟା ଭିନ୍ନ ଭିନ୍ନ ଏବଂ ସମସ୍ତଙ୍କୁ ନେଇ ମଧ୍ୟ ତାଙ୍କର ଲୋକାଲ ମ୍ୟାନିଫେଷ୍ଟୋ ମଧ୍ୟ ହେବ ଭିନ୍ନ ଭିନ୍ନ। ତେଣୁ ତାକୁ ନେଇ ସରକାର ଲଢ଼ିବେ, ତାକୁ ନେଇ ସବୁ ଦଳ ରାଜନୀତି କରିବେ ଏବଂ ଆମେ ମଧ୍ୟ ଯେତେବେଳେ ରାଜନୀତି କରିବାକୁ ଯାଉଛୁ, ଆମେ ସେୟା କରିବୁ। କିନ୍ତୁ ତା ସହିତ ଖାଲି ଏତିକିରେ ସୀମିତ ରହିବ ନାହିଁ। ଖାଲି ଆମେ ଯଦି କହିବା ଏଇଟା ଯେହେତୁ ପଞ୍ଚାୟତଟା ହେଉଛି ଗୋଟେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ପାଇଁ ହେଉଛି ବା ହେଉଛି, ନାଇଁ, କେବଳ ସୀମିତ ହେବ ନାହିଁ, ସେଥିରେ ଜାତୀୟ ସ୍ତରର କଥା ମଧ୍ୟ ଆସିବ।
ମୁଁ ଏଇଥିପାଇଁ ଏ ପ୍ରଶ୍ନଟି ପଚାରିଲି, ଏଇଥିପାଇଁ ପଚାରିଲି ଯେ କଂଗ୍ରେସର ଜଣେ ପ୍ରତିନିଧିଙ୍କୁ ଡାକିଥିଲେ, ସେ ଆସିଲେ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିଦେଉଛି, ମୁଁ ଟିକେ ସାରିନି। ସେଥିରେ ଜାତୀୟ କଥା ମଧ୍ୟ ଆସିବ, ଜାତୀୟ କଥା ମଧ୍ୟ ଆସିବ। ଜାତୀୟ ସ୍ତର, ଖାଲି ପଞ୍ଚାୟତ ଇଲେକ୍ସନ ଛୋଟିଆ ସିନେରିଓ ଭିତରେ ହେଇପାରେ, ଛୋଟ ଜାଗା ଭିତରେ ହେଇପାରେ, କିନ୍ତୁ ଏଥିରେ ରାଜ୍ୟର ସମସ୍ୟା ମଧ୍ୟ ଆସିବ, ଏଥିରେ ଜାତୀୟ ସମସ୍ୟା ମଧ୍ୟ ଆସିବ ଏବଂ ଜାତୀୟ ସମସ୍ୟାରେ ଉଭୟ ଦଳର ଭୂମିକା କ'ଣ ବା ଯେତେ ଦଳ ଅଛନ୍ତି ଓଡ଼ିଶାରେ ସେମାନଙ୍କର ଭୂମିକା କ'ଣ, ସେ କଥା ମଧ୍ୟ ଆସିବ ଏବଂ ରାଜ୍ୟର ମଧ୍ୟ ଆସିବ, ସେସବୁ ଆସିବ। ଏବଂ ଯେଉଁ ଭୋଟର୍ସ ମାନେ ଅଛନ୍ତି
ତା ପ୍ରଭାବିତ, ଭୋଟରମାନଙ୍କୁ ପ୍ରଭାବିତ କରିବ, ଆପଣ ପୁରା ଆଶାବାଦୀ?
ନାଇଁ, କିଛି କିଛି ଶୁଣନ୍ତୁ, ଭୋଟର ଯେଉଁମାନେ ଅଛନ୍ତି ସେମାନେ ଗୋଟେ ପଞ୍ଚାୟତକୁ ଆପଣ ନିଅନ୍ତୁ ୟୁନିଟ୍ ଭାବେ, ସେ ୟୁନିଟ୍ରେ ଯେଉଁ ଭୋଟର୍ସ ମାନେ ଅଛନ୍ତି ତାଙ୍କର IQ standard ବା ତାଙ୍କର ଜେନେରାଲ ନଲେଜ ବା ତାଙ୍କର ଯେଉଁ ଅବଧାରଣା ଶକ୍ତି ସେ ସମାନ ନୁହଁ, ସେ ସମାନ ନୁହଁ। ତା ଭିତରେ ଗୋଟେ ପଞ୍ଚାୟତ ଭିତରେ ଇଣ୍ଟେଲେକ୍ଚୁଆଲ୍ସ ବି ଅଛନ୍ତି, ଯେଉଁ ଇଣ୍ଟେଲେକ୍ଚୁଆଲ ଉପର ସ୍ତରର କଥା ଭାବୁଛନ୍ତି, ହାଇଲି ଇଣ୍ଟେଲେକ୍ଚୁଆଲ ଲୋକ ମଧ୍ୟ ପଞ୍ଚାୟତରେ ଅଛନ୍ତି, ସେମାନେ ହାୟର ଲେବୁଲର କଥା ଭାବୁଛନ୍ତି। ଏବଂ ସେଇ ପଞ୍ଚାୟତରେ ମଧ୍ୟ କୃଷକଟିଏ, ଶ୍ରମିକଟିଏ, ସେ ତଳ କଥା ବୁଝୁଛି, କାରଣ ସେ ତାର କେବଳ ତାର ଦିନକର ମଜୁରୀ ବା ତାର ଯେଉଁ ସମସ୍ୟା, ଚାଷରେ ଯେଉଁ ସମସ୍ୟା ସେ ଫେସ୍ କରୁଛି ବା ତାର ଯେଉଁ ମଜୁରୀ କରିବାର ଯେଉଁ ସମସ୍ୟା ଫେସ୍ କରୁଛି ବା ଜିନିଷପତ୍ର କିଣିଲା ବେଳେ ଦରଦାମ ବୃଦ୍ଧିର ଯେଉଁ ସମସ୍ୟା ଫେସ୍ କରୁଛି, ଏଗୁଡ଼ାକ ସିଏ ଦେଖିବ। ସେମିତି ସେଠି ଯେଉଁ ସ୍କୁଲ କଲେଜର ଝିଅମାନେ ପଢ଼ୁଛନ୍ତି ବା ସେଠି ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କ ଉପରେ ବେଶୀ ସେମାନେ ଦେଖିବେ କେମିତି ୱିମେନ୍ ଫୋକ୍ ପ୍ରତି କେମିତି ରହୁଛି, କାହାର କେମିତି ଆଟିଚ୍ୟୁଡ଼, ପୋଲିସର କ'ଣ ସେଠି ରହୁଛି ଦବଦବା ବା ଏସବୁ ସେମାନେ ଦେଖିବେ। ତେଣୁ ଶୁଣନ୍ତୁ, ପର୍ସନ ଭିତରେ ଶୁଣନ୍ତୁ, ପର୍ସନ ଭିତରେ ଶୁଣନ୍ତୁ, ବ୍ୟକ୍ତି ଭିତରେ ସମସ୍ୟା ଅଲଗା ଅଲଗା ହେବ।
ଆପଣ ଯାହା କହୁଛନ୍ତି ବିଲକୁଲ ଠିକ୍ କହୁଛନ୍ତି, ଆପଣ ଯାହା କହୁଛନ୍ତି ବିଲକୁଲ ଠିକ୍ କହୁଛନ୍ତି।
ତେଣୁ ଆମେ କହିପାରିବା ନାହିଁ ଯେ ଏଇ ପ୍ରସଙ୍ଗଟା ସେଠି କ୍ଲିକ୍ କରିବ ନାହିଁ, ସେ ପ୍ରସଙ୍ଗଟା ଅଲଗା ହେବ। ସେ ହଁ ଲୋକ ଏଇଟା
ନା, ଆପଣ ଯାହା କହିଲେ ନିର୍ବାଚନ ପୂର୍ବରୁ ଯେ ଆପଣଙ୍କର ଗୋଟେ ବୁକଲେଟ୍ ତିଆରି କରିଛନ୍ତି, ଯୋଉ ବୁକଲେଟ୍ରେ ଆପଣ ବେସିକାଲି ଯାହା ମୋର ଯେତିକି ଧାରଣା, ସେ ବୁକଲେଟ୍ରେ you have mention in detail ଯେ ସରକାରଙ୍କର ବିଫଳତା
ଆମେ କରୁଛୁ, ଆମର ଖାଲି ସେତିକି ନୁହେଁ, ଶୁଣନ୍ତୁ, ନାଇଁ, ସେଟା ତ ଆମେ କରିଛୁ, ନାଇଁ, ସେଟା ତ କରିଛୁ, ନାଇଁ ଶୁଣନ୍ତୁ, ସେଟା ତ ଆମେ କରିଛୁ। କିନ୍ତୁ ବର୍ତ୍ତମାନ ଆମର ମଣ୍ଡଳ ସ୍ତରର ନେତାମାନଙ୍କୁ ନେଇ ପ୍ରତି ଜିଲ୍ଲାର ବୈଠକ ଚାଲିଛି। ବର୍ତ୍ତମାନ ଆମର ଆମ ପାର୍ଟି ମୁଖ୍ୟ କାର୍ଯ୍ୟାଳୟରେ ଚାଲିଛି, ରାଜ୍ୟର ମୁଖ୍ୟ କାର୍ଯ୍ୟାଳୟରେ ଚାଲିଛି। ସେଠି ଆମେ କ'ଣ କରୁଛୁ? ସେଠି ଆମେ ନିର୍ବାଚନକୁ କେମିତି ତଳ ସ୍ତରକୁ ନେବା, କେମିତି ବୁଥ ସ୍ତର ପର୍ଯ୍ୟନ୍ତ ଯିବା, କେମିତି ଲୋକମାନଙ୍କୁ ସେ ବିଷୟରେ ଆମେ ଆଲୋଚନା କରୁଛୁ।
ସେ ବିଷୟରେ ଆଲୋଚନା କରିବା, ସେ ବିଷୟରେ ଆମେ ଆଲୋଚନା କରିବା ଯେ ଆମେ ଆଶା କରିବା ଯେ ଗତ ଥର ଅପେକ୍ଷା ଆପଣ ଭଲ ରେଜଲ୍ଟ କରିବେ, କାରଣ ଗତ ଥର ମାତ୍ର ଆପଣ 854 36ଟା ପାଇଥିଲେ, ଜିଲ୍ଲା ପରିଷଦ ପାଇଥିଲେ।
ବିଷୟରେ କମିଟି
ଆମେ ଆଶା କରିବା ଏଥର ଭଲ କରନ୍ତୁ। ମୁଁ ଏଇଥିପାଇଁ ପ୍ରସଙ୍ଗ ଅପ୍ରସଙ୍ଗ କଥା କହିଲି, ଗତ ଥରକ ଯେତେବେଳେ ନିର୍ବାଚନ ଲଢ଼ା ହେଇଥିଲା, ବିଜେପି କଂଗ୍ରେସ ନେଗେଟିଭ କ୍ୟାମ୍ପେନ୍ରେ ନିଜକୁ ଏନଗେଜ୍ ରଖିଥିଲେ। ନବୀନ ସରକାରଙ୍କୁ କୁହାଯାଇଥିଲା ଯେ ଦାଗୀ ସରକାର କୁହାଯାଇଥିଲା। ନବୀନ ସରକାରଙ୍କୁ ତାଙ୍କର ଯେଉଁ ଟେଣ୍ଟେଡ୍ ମିନିଷ୍ଟର୍ସ କହିଛନ୍ତି, ଯେଉଁ ମନ୍ତ୍ରୀମାନଙ୍କୁ ବାହାର କରିଦିଆଯାଇଥିଲା, ସେମାନଙ୍କ କଥା ଅବତାରଣା କରାଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ମାଇନ୍ସ ଲୁଟେରା ଇତ୍ୟାଦି କରାଯାଇଥିଲା। Negative campaign opposition parties, basically BJP ଏବଂ କଂଗ୍ରେସ ନେଗେଟିଭ କ୍ୟାମ୍ପେନ୍ କରିଥିଲେ, which boomerang actually, ପ୍ରକୃତରେ ବୁମେରାଙ୍ଗ ଥିଲା। ଅପରପକ୍ଷରେ ବିଜେଡ଼ି ତାର ଗୋଟେ ଡେଭଲପମେଣ୍ଟ ଏଜେଣ୍ଡା ନେଇକି ଲଢ଼ୁଥିଲା। ତ ପୁଣି ଯଦି ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ଯାହା ଦେଖାଯାଉଛି ମୁଖ୍ୟ ବିରୋଧୀ ଦଳମାନେ ଆପଣାଉଛନ୍ତି, ଆପଣ ଭାବୁଛନ୍ତି ଗତ ଥରକ ଯେଉଁ ଷ୍ଟ୍ରାଟେଜି କାଉଣ୍ଟର ମାନେ ଗୋଟେ ପ୍ରଡକ୍ଟିଭ ହେଲା, ଏଥରକ ସେଇଟା ଗୋଟେ ପଜିଟିଭ ରେଜଲ୍ଟ ଦେବ ବା ଗୋଟେ ଭଲ ରେଜଲ୍ଟ ହେବ ଭାବୁଛନ୍ତି?
ଶୁଣନ୍ତୁ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ବେଶୀ ସମୟ ଏଇଥିପାଇଁ ପଚାରିନି ଯେହେତୁ ଆପଣଙ୍କର your party is now in advantageous position, ସେଥିପାଇଁ।
ନାଇଁ, ମୁଁ ଟିକେ କହିଦେଉଛି, ଆପଣ ଯେଉଁ କଥାଟା କହିଲେ।
ଆପଣଙ୍କର ଏଇଟା ଏଇଟା ଆନାଲିସିସ୍, ଏଇଟା ଜେଏନୟୁର ପ୍ରଫେସର ମାନେ କରିଛନ୍ତି, ସେ ଆନାଲିସିସଟା ମୁଁ ଆପଣଙ୍କ ଆଗରେ ଥୋଉଛି ଯେ ସେମାନେ ଯେ ଗତ ଥରକ ଦାଗୀ ସରକାର, ଠଗି ସରକାର, ଏ ଟର୍ମ ଗୁଡାକ ୟୁଜ୍ କରାହେଇଥିଲା ଯେ opposition parties କରିଥିଲେ।
ନାଇଁ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ମୁଁ ସେଠିକି ଯାଉଛି, ଶୁଣନ୍ତୁ, ଶୁଣନ୍ତୁ,
କିନ୍ତୁ all these campaigns proved counter productive.
ଶୁଣନ୍ତୁ, ଆପଣ ଯେଉଁଟା କହିଲେ, ମୁଁ ପ୍ରଥମ ଗୋଟେ କଥା ସ୍ପଷ୍ଟ କରିଦିଏ ଯେ ଗୋଟେ ନିର୍ବାଚନରେ ପ୍ରକୃତରେ ଦେଖିବାକୁ ଗଲେ ନେଗେଟିଭ ପ୍ରଚାର କିଛି ନାହିଁ। ଯେଉଁ ଆପଣ ଯେଉଁଟାକୁ ନେଗେଟିଭ କହୁଛନ୍ତି, ସେଇଟା ହେଉଛି ସତ୍ୟ। ସେଇ ଘଟଣା ସବୁ ଘଟିଥିଲା। ଧରାଯାଉ ଖଣି କଥା କହିଲେ, ଖଣିରେ 60,000 କୋଟି ଟଙ୍କାର
ଆମେ ତାପରେ negative positive ଯିବାନି, କଥା।
ନାଇଁ, ଟିକେ ଶୁଣନ୍ତୁ, ମୋ କଥାଟା ଟିକେ ଶୁଣନ୍ତୁ।
ମୁଁ କ'ଣ କହୁଛି ତା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ସେ ରାଜନୀତିର ଏ ସ୍ତରକୁ ମୁଁ ଯାଉନି।
ନା, ମୁଁ ବୁଝୁଛି, ମୋ କହିବା କଥା, ମୋର ସିଧା ପ୍ରଶ୍ନ ଯେ ଗତ ଥର ଭଳି ଏଥରକ ମଧ୍ୟ you have ଆଉଟଲାଇନ୍ ବହୁତ ଜିନିଷ ଆଉଟଲାଇନ୍ କରିଛନ୍ତି।
ନାଇଁ, କହୁଛି। ନାଇଁ, ନାଇଁ।
ଏଇଗୁଡାକ ସରକାରଙ୍କ ବିଫଳତା।
ନାଇଁ, ସେଟା କହୁଛି।
ଅନନ୍ତ ନାରାୟଣ ଜେନାଙ୍କ କତିରୁ ଆରମ୍ଭ କରିକିରି ଆପଣ ଦାଗି ମନ୍ତ୍ରୀ।
ନାଇଁ, ଶୁଣନ୍ତୁ।
ମୁଁ ଏଇଥିପାଇଁ କହୁଛି, ମତେ ଟିକେ ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ। ଆପଣ କହୁଥିଲେ, ମୁଁ ଶୁଣୁଥିଲି, ଆପଣଙ୍କର ଯୋଉ ଆସିଥିଲେ ଅମିତ ଶାହା, ଯୋଉ ଆସିଥିଲେ ଅମିତ ଶାହା, ଯୋଉ ସଭା ହେଉଥିଲା ଆପଣଙ୍କ ବିଜେପି ପାର୍ଟି ଅଫିସ ପକ୍ଷରୁ, ମୁଁ ଯଦି ଠିକ୍ ଭାବରେ ପରିଲକ୍ଷିତ କରିପାରିଥିବି, ଆପଣଙ୍କର କିଛି ଏମଏଲଏ ଯେଉଁ ଆପଣଙ୍କର ଯେଉଁ ଜଗଦେବ ଅଛନ୍ତି, ପ୍ରଶାନ୍ତ ଜଗଦେବଙ୍କର ଫଟୋ ମରା ହେଇଥିଲା ଏବଂ ସିଏ କିଭଳି ମାନେ କାହାକୁ ମାଡ଼ ମାରୁଛନ୍ତି, କାହାକୁ ଖରାପ ବ୍ୟବହାର କରୁଛନ୍ତି। ତ ସେଠି ବି ଆପଣ ଯେମିତି ଗତ ଥରକ ନିର୍ବାଚନରେ କିଛି ଟେଣ୍ଟେଡ୍ ମିନିଷ୍ଟର ବା କଳଙ୍କିତ, ଆପଣଙ୍କ ଭାଷାରେ କଳଙ୍କିତ ବିଧାୟକମାନଙ୍କର ବା ମନ୍ତ୍ରୀମାନଙ୍କର ଯେମିତି ଛବି ଟାଙ୍ଗିକି ପ୍ରଚାର କରିଥିଲେ, ନବୀନକୁ ଯେମିତି ଠଗି ସରକାର ବା ଦାଗି ସରକାର ବା ଅସୁର କରିକିରି, ରାବଣ କରିକି ଦେଖାଯାଇଥିଲା କଂଗ୍ରେସ ତରଫରୁ, ତ ତାର କାଉଣ୍ଟର ପ୍ରଡକ୍ଟ ହେଲା। ଏଥରକ ମଧ୍ୟ ଯାହା ଅମିତ ଶାହା ସଭା ପର୍ଯ୍ୟନ୍ତ ଆମେ ଦେଖିଛୁ, ସବୁଆଡ଼େ ପ୍ରଶାନ୍ତ ଜଗଦେବଙ୍କର ମାଡ଼ ମାରିବା ଫଟୋ ଆମେ ବିଭିନ୍ନ ଜାଗାରେ ଦେଖିଥିଲୁ, କୋଉଠି ଜୋତା ପିନ୍ଧେଇବା ଫଟୋ ଆମେ ଯୋଗେନ୍ଦ୍ର ବେହେରାଙ୍କ ଦେଖିଥିଲୁ। ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲେ କଂଗ୍ରେସ, ବିଜେପି, ସେଇ ଷ୍ଟ୍ରାଟେଜି ଆପଣେଇଛନ୍ତି, ନେଗେଟିଭ୍ କ୍ୟାମ୍ପେନିଂ, ଗୋଟେ ନେଗେଟିଭ୍ କ୍ୟାମ୍ପେନିଂ ଚଲେଇଛନ୍ତି। ତ ଏଇ ନେଗେଟିଭ୍ କ୍ୟାମ୍ପେନିଂରେ ଅତୀତରେ ଆମେ ଦେଖିଛୁ ଯେ ନେଗେଟିଭ୍ କ୍ୟାମ୍ପେନ୍ର ପଜିଟିଭ୍ ରେଜଲ୍ଟ ନାହିଁ ବୋଲି ଆମେ କହୁନୁ। ଅତୀତରେ ଦେଖିଛେ ଯେ ଦିଲ୍ଲୀରେ ସରକାର କହୁଥିଲେ ପିଆଜ ରେଟ୍ ବହୁତ ବୃଦ୍ଧି ହେଲା, ବଦଳି ଯାଇଥିଲା। ତ ଏଥରକ ଯୋଉଟା କାଉଣ୍ଟର ପ୍ରଡକ୍ଟିଭ୍ ହେଇଛି, ଏଥରକ ଭଲ ରେଜଲ୍ଟ ଦେବ ବୋଲି ଆପଣ କେମିତି ଆଶା?
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କ କଥାଟାକୁ ଆପଣଙ୍କୁ ହିଁ କହୁଛି। ଆପଣ ଗୋଟେ କହିଲେ ଯେ ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ଏଇଟା ମୁଁ କହୁନି ଆଜ୍ଞା, ଏଇଟା analyst ଆପଣ you can find it on net.
ନାଇଁ, ଆପଣଙ୍କ ଆନାଲିସିସ୍ ନାଇଁ, ଶୁଣନ୍ତୁ, ନାଇଁ, ଆପଣଙ୍କ ନାଇଁ, ଶୁଣନ୍ତୁ, ଆପଣ ଆପଣଙ୍କ ଆନାଲିସିସ୍ରେ କହିଲେ ବିଜେପି ଏବଂ କଂଗ୍ରେସ ଏମାନେ ନେଗେଟିଭ ପ୍ରଚାର କଲେ ଏବଂ ସରକାର ତାର ସଫଳତାର କଥା କହିଲା, ରାଜ୍ୟ ସରକାର।
ଏଇଟା ମୋର ବ୍ୟକ୍ତିଗତ ମତ କିଛି।
ଏଇ କଥାଟା ତ ଆପଣ କହିଲେ। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି। ଏ ଯେଉଁ ନିର୍ବାଚନଟା ହେଲା ପଞ୍ଚାୟତ ନିର୍ବାଚନ, ଆପଣ ପଞ୍ଚାୟତ ନିର୍ବାଚନ କଥା କହୁଛନ୍ତି ତ? ଗଲା ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଗଲା ପଞ୍ଚାୟତ ନିର୍ବାଚନ କଥା କହୁଛନ୍ତି ନା?
ଆପଣମାନେ ମଝିରେ ଯୋଉଠି କହିପାରିବେ, କାରଣ
ପଞ୍ଚାୟତ ନିର୍ବାଚନରେ ଆମର ଭୂମିକା ଥିଲା ଭିନ୍ନ, କଂଗ୍ରେସର ଭୂମିକା ଥିଲା ଭିନ୍ନ। ବର୍ତ୍ତମାନ ଠିକ ଓଲଟା ହେଇଯାଇଛି। ନାଇଁ, ଟିକେ ମୁଁ କହିଦେ।
ନଥିଲେ କେନ୍ଦ୍ରରେ, ବର୍ତ୍ତମାନ ପାୱାରରେ ଅଛନ୍ତି।
ନାଇଁ, ଟିକେ କହିଦେ, ମୁଁ ସେଟା ଯାଉଛି, ମୁଁ ସେଟା କହିଦେ।
ହୁଏତ ଅଧିକ ପଇସା ଆପଣ ଖର୍ଚ୍ଚ କରିପାରନ୍ତି।
ତେଣୁ ବର୍ତ୍ତମାନ ପଇସା କଥା ଛାଡ଼ନ୍ତୁ, ସେ ତ ପଛ କଥା। ବର୍ତ୍ତମାନ ଆମେ ଏଠିକି ଆସିବା ଯେଉଁ ବିଷୟରେ ଆଲୋଚନା ହେଉଛି। ତେଣୁ ସେତେବେଳେ କଂଗ୍ରେସ ଥିଲା କ୍ଷମତାରେ, ଆମେ ସେତେବେଳେ କ୍ଷମତାରେ ନଥିଲୁ। ତେଣୁ ଆମର ସଫଳତାର କଥା କହିବାର କିଛି ନଥିଲା। ବୁଝିପାରିଲେ ମୋ କଥା? ତେଣୁ ସଫଳତାର କିଛି ନଥିଲା। ସଫଳତାର କଥା ଯଦି କିଛି କହିଥାନ୍ତେ, ସେଇଟା କଂଗ୍ରେସ କହିଥାନ୍ତା। କିନ୍ତୁ କଂଗ୍ରେସ ଚିଟଫଣ୍ଡ, ଇଏ କଂଗ୍ରେସ ସେତେବେଳେ ବିଭିନ୍ନ ପ୍ରକାର ଯେଉଁ ରହିଛି ଘୋଟାଲା, ସେ ପାତାଳରୁ ଆକାଶ ପର୍ଯ୍ୟନ୍ତ ସେ ବିଭିନ୍ନ ଘୋଟାଲାରେ ସେଭଳି ଛନ୍ଦି ହେଇଯାଇଥିଲା ଯେ
ସଫଳତା କଥାଟା କହିଲେ ଯେ ଲୋକ ଆକ୍ସେପ୍ଟ କରିବେ, ସେଇଟା ଆପଣ ଭାବନ୍ତୁନି।
ସିଏ ଆଉ
ସେଇଟା ଯଦି ହେଇଥାନ୍ତା ୱେଷ୍ଟ ବେଙ୍ଗଲରେ ଆଉ ବିହାରରେ ତ
ପାର୍ଟିର ଯୋଉ ପଜିଟିଭ କଥା ଶୁଣନ୍ତୁ, ନାଇଁ, ଆମେ ଟିକେ କଥା କହିବା, ଯିବା।
ଯାହା ଡକ୍ଟର ମଲ୍ଲିକ କହୁଛନ୍ତି ସଫଳତା ନଥିଲା, କାହାଣୀ ବହୁତ ଅଛି, ଯେମିତି ଉଜ୍ଜଳା ଯୋଜନା କତିରୁ ଆରମ୍ଭ କରିକିରି
ନାଇଁ, ମୋର କହିଦେ, ନାଇଁ, ମୁଁ କହିଦେ, ମୁଁ କହିଦେ। ତେଣୁ ସେତେବେଳେ ସଫଳତାର କଥା କିଛି ନଥିଲା।
ଏଥରକ କୋଉ କୋଉ ସଫଳତା ସମୟ କମ ଅଛି,
ତେଣୁ ନାଇଁ, ଶୁଣନ୍ତୁ, ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି।
କେବଳ ଉଜ୍ଜଳା
ତେଣୁ ଏଠି ବର୍ତ୍ତମାନ ଶୁଣନ୍ତୁ, ଏଠି ବର୍ତ୍ତମାନ ଆମ ପାଖରେ ସଫଳତାର କଥା ବହୁତ ଅଛି କହିବା ପାଇଁ।
ସଫଳତାର କାହାଣୀ ଆପଣ ଲୋକମାନଙ୍କ ଆଗରେ
ତେଣୁ ଆମେ କାହିଁ ଆପଣ ଭାବୁଛନ୍ତି ଆମେ ସେ ନେଗେଟିଭ କଥା ଖାଲି କହିବୁ?
ଖୁବ୍ ସଂକ୍ଷେପରେ କୋଉ ସଫଳତା ଲୋକ
ଖାଲି ନେଗେଟିଭ ନୁହଁ, ନେଗେଟିଭ କଥା କହିବା ସହିତ ଆମେ ମଧ୍ୟ କେନ୍ଦ୍ର ସରକାରର ସଫଳତାର କଥା କହିବୁ।
କୋଉ କୋଉ
କେନ୍ଦ୍ର ସରକାର ସଫଳତା ଏଇଥିପାଇଁ କହିବୁ, ଆପଣ ଯାଆନ୍ତୁ, ଆପଣ ଯୋଉଠି ଦେଖିବେ, ଯୋଉ ରାଜ୍ୟରେ ବିଜେପି ଶାସନ କରୁଛି, ସେଠି ବିଜେପି ସରକାରଙ୍କର ଯେତେ କାର୍ଯ୍ୟକ୍ରମ ଅଛି, ସବୁ ଯାକ ସୁଫଳ ମିଳୁଛି।
ନାଇଁ, ଓଡ଼ିଶା ପାଇଁ ଆପଣଙ୍କର କଣ ସଫଳତା ଆପଣ
ଶୁଣନ୍ତୁ,
କହିବାକୁ ଚାହୁଁଛନ୍ତି ଯୋଉଠି ବିଜେପି ଅଛି ସେଠି ବିକାଶ ଅଛି।
ବିକାଶ ଅଛି। ସେଟା କେମିତି ଅଛି?
ଯୋଉଠି ବିଜେପି ନାହିଁ, ସେଠି ବିକାଶ
ଶୁଣନ୍ତୁ, ଏଇ ଯେ ଗୋଟିଏ କଥା କହିଲେ ଆମର ଦେବାଶିଷ ବାବୁ, ଯୋଉ କଥାଟି ଉଠେଇଲେ ଉଜ୍ଜଳା ଯୋଜନା। ଉଜ୍ଜଳା ଯୋଜନା ହେଉଛି ଗୋଟେ ଏଭଳି ଯୋଜନା, ଯୋଉ ଯୋଜନାଟା କେବଳ ଗ୍ରାମାଞ୍ଚଳର ମହିଳାମାନଙ୍କ ପାଇଁ, ଯୋଉଟା ଆମେ କରିଛୁ। ତେଣୁ ସେଇ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଆମର ଦେଖନ୍ତୁ, ପ୍ରଥମ କରି ଯାହା ଆଜି ପର୍ଯ୍ୟନ୍ତ ହେଇନଥିଲା ଇତିହାସରେ, ଏମିତିକି ବଳବନ୍ତ ରାव ମେହେଟା କମିଶନ ଠାରୁ ଆରମ୍ଭ କରିକିରି ପଞ୍ଚାୟତ ଗଠନ ହେଲା, ପଞ୍ଚାୟତକୁ କେମିତି ତାର ଫଣ୍ଡିଂ ପ୍ୟାଟର୍ନ ହେଲା, ଏସବୁ ବିଷୟରେ ଯେତେ ହେଲା, ପ୍ରଥମ କରି ଏଇଥରକ ଆମର ପ୍ରଧାନମନ୍ତ୍ରୀ ସେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ, ପଞ୍ଚାୟତର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଦେଲେ ଏବଂ ସେ କହିଲେ, ଏବଂ ଆମର ଯେଉଁ ନ୍ୟାସନାଲ ପଞ୍ଚାୟତ ରାଜ ଦିବସ ହେଲା, ସେଦିନ ମଧ୍ୟ ସେ ଭାଷଣରେ କହିଲେ ଯେ ବ୍ୟାଙ୍କର ସଶକ୍ତକରଣ ହେବା ଦରକାର, ଏ ପଞ୍ଚାୟତର ସଶକ୍ତକରଣ ହେବା ଦରକାର ଏବଂ ମହିଳା ପ୍ରାର୍ଥୀମାନଙ୍କର ସଶକ୍ତ ହେବା ଦରକାର। ଏବଂ ସେଠି ମଧ୍ୟ କହିଲେ
ଓଡ଼ିଶା ପାଇଁ ଏଇ ଯୋଉ 2.5 ବର୍ଷ ଆଜ୍ଞା।
ଆମର ସଫଳତାର କଥା ବହୁତ ଅଛି। ଶୁଣନ୍ତୁ, ଆମେ ପରା ସେଇ ଓଡ଼ିଶା ପାଇଁ କ'ଣ, ଆମେ ପରା ସାରା ଭାରତ ବର୍ଷର ସବୁ
ନା, ଓଡ଼ିଶା ପାଇଁ କୁହନ୍ତୁ, ଯୋଉଟା ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବ।
50 lakhs। ହଁ, ଏଇ ପରା କରିବ।
ଆପଣଙ୍କ ସପକ୍ଷରେ ପ୍ରଭାବିତ କରିବ। ଯେମିତି ଉଜ୍ଜଳା କଥା କହିଲେ, ଆଉ କୋଉ କୋଉ ଯୋଜନା?
ସପକ୍ଷରେ କରିବ। 50 ଲକ୍ଷ ଶୁଣନ୍ତୁ, 50 ଲକ୍ଷ ଟଙ୍କା ଆମେ ଦେଇଛୁ ପୁରା ପଞ୍ଚାୟତକୁ, ପ୍ରତି ପଞ୍ଚାୟତକୁ ସିଧାସଳଖ 50 ଲକ୍ଷ ଟଙ୍କା ଦେଇଛୁ।
ସିଧାସଳଖ।
ଦେଖନ୍ତୁ,
ସେ 50 ଟିକେ କହିଦେ, ସେ 50 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ କରି ପାରୁନାହାନ୍ତି।
ଦେବାଶିଷ,
ତାର ଗାଇଡଲାଇନ ଆପଣ ଭୁଲ ଦଉଛନ୍ତି।
କାହିଁ ଖର୍ଚ୍ଚ କରିପାରୁନାହାନ୍ତି? ଶୁଣନ୍ତୁ, ତାର କାହିଁ କାର୍ଯ୍ୟ କରିପାରୁନି?
ତା ଗାଇଡଲାଇନ ସେଇଟା ତ କଥା ମେନ୍ ଶୁଣନ୍ତୁ, ମେନ୍ ମେନ୍ କଥା ହଉଛି ତା ଗାଇଡଲାଇନ ଆପଣଙ୍କ ଗାଇଡଲାଇନ ଅନୁସାରେ ନୁହେଁ, ସେମିତି ହେଇପାରୁନି।
ତାର କାର୍ଯ୍ୟ କାହିଁ କରୁନି? କାର୍ଯ୍ୟ କାହିଁ କରିହଉନି? ତାର ଗାଇଡଲାଇନରେ ତାର ଗାଇଡଲାଇନରେ ଲେଖା ହେଇଛି with consultation with states government ଏଇଆ ଏଇଆ କରିବେ। କିନ୍ତୁ ଏ ସରକାର ଦେଖିଲା, ଯଦି ସେ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତରେ ବର୍ତ୍ତମାନ ଖର୍ଚ୍ଚ କରାଯିବ, ତାହେଲେ ଆଗାମୀ ନିର୍ବାଚନ ତାଙ୍କ ପାଖକୁ ଯିବ।
ଆପଣ ସିଧା ଆପଣ ସଂକ୍ଷେପରେ ଉତ୍ତର ରଖୁନାହାନ୍ତି।
ତାଙ୍କ ପାଖକୁ ଯିବ।
ଆପଣ ସିଧା
ତେଣୁ ନବୀନ ବାବୁଙ୍କର ସରକାର ଏଠି ସେ 50 ଲକ୍ଷକୁ ଖର୍ଚ୍ଚ କଲେ ନାହିଁ, ସେ ରଖି ଅପେକ୍ଷା କରୁଛନ୍ତି ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ। ପଞ୍ଚାୟତ ଇଲେକ୍ସନ ସରିଲା ପରେ ଖର୍ଚ୍ଚ କରିବେ, ଯେତେବେଳେ ଲୋକମାନେ ତାର ସୁଫଳ ପାଇବେ ନାହିଁ।
ମ୍ୟାଡାମଙ୍କ ପାଖକୁ ଆସି, ତା ପୂର୍ବରୁ ଦେବାଶିଷଙ୍କ ପାଖକୁ ଆସି, ଯାହା ଡକ୍ଟର ମଲ୍ଲିକ ତାଙ୍କର
ତେଣୁ ଆମ ପାଖରେ ବହୁତ କଥା ଅଛି। ଯୋଉଟା ଆମେ ଆମ ସଫଳତାର କଥା କହିବୁ ଏବଂ ତାଙ୍କ ବିଫଳତାର କଥା
କେବଳ ନେଗେଟିଭ କ୍ୟାମ୍ପେନିଂ ନାହିଁ, ତ ତାଙ୍କର ସଫଳତାର କାହାଣୀ ଲୋକମାନଙ୍କ ଆଗରେ ରଖିବେ। ଆପଣ ଆଶା କରୁଛନ୍ତି, ଗତ ନିର୍ବାଚନରେ ସେମାନେ ମାତ୍ର 36ଟି ଜିଲ୍ଲା ପରିଷଦ ଜୋନ୍ରେ ଜିତିଥିଲେ, ସେ 36ଟା କେତେ ଉପରକୁ ଉଠିପାରିବ, ଏଥର ସେକେଣ୍ଡ ପୋଜିସନକୁ ଯାଇପାରିବେ ବୋଲି ଆପଣଙ୍କର ଜଣେ ନିରପେକ୍ଷ ଆନାଲିଷ୍ଟ ହିସାବରେ ବା ବିଶ୍ଳେଷକ ଭାବରେ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ମୌଳିକ ସମସ୍ୟା ଅଛି ଗ୍ରାମାଞ୍ଚଳ ମାନଙ୍କରେ ବା ଜିଲ୍ଲା ପରିଷଦ ମାନଙ୍କରେ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗ୍ରାମାଞ୍ଚଳରେ ପହଞ୍ଚି ପାରିନି। ଏଇଟା ହେଉଛି ପ୍ରଥମ। ଦଳର ସାଂଗଠନିକ ଯଦି ଆମେ ଦେଖିବା, ଗ୍ରାମାଞ୍ଚଳରେ ପହଞ୍ଚି ପାରିନି, ବହୁତ ଦୁର୍ବଳ ଅଛି।
ଦୁର୍ବଳ ଅଛି ବହୁତ।
ଆପଣ ଦେଖିବେ, 2014 ଯେଉଁ ନିର୍ବାଚନରେ ବିଧାୟକ ଏମଏଲଏ ନିର୍ବାଚନ, ସାଧାରଣ ଲୋକସଭା ରାଜ୍ୟ ବିଧାନସଭା ନିର୍ବାଚନ ହେଲା, ନିର୍ବାଚନରେ ସେମାନେ 147 ଯେଉଁ ପ୍ରାର୍ଥୀ, ଯେଉଁ କ୍ୟାଣ୍ଡିଡେଟ୍ ମଧ୍ୟ ଠିକ ସେ ଦେଇପାରିଲେନି, ଯୋଉଠି ଗୋଟେ ଦଳଗତ ତାଙ୍କର ସମସ୍ୟା ଅଛି। ସେକେଣ୍ଡ, ବର୍ତ୍ତମାନ ବୁଥ ମାନଙ୍କରେ ଏଜେଣ୍ଟ, ଯେଉଁମାନେ ଦଳୀୟ ଏଜେଣ୍ଟ ରୁହନ୍ତି, ଏଜେଣ୍ଟ ଦେବାରେ ବିଜେପି ବିଫଳ ରହିଲା। ଆଉ ତୃତୀୟ ରହିଲା ବିଜେପିର ଗୋଟେ ଷ୍ଟ୍ରାଟେଜି, ଯେଉଁଟା ଇସ୍ୟୁ, ଯେଉଁଟା ସାଧାରଣ ଯେଉଁଟାକି ଗ୍ରାମାଞ୍ଚଳର ଇସ୍ୟୁକୁ ଠିକ ଭାବରେ ଉପସ୍ଥାପନ କରିବାରେ ବିଜେପି ସେଠି ବିଫଳ ରହିଲା। ବର୍ତ୍ତମାନ ଶାସକ ଦଳ ବିରୁଦ୍ଧରେ ବହୁତ କିଛି ଅଛି। ବର୍ତ୍ତମାନ ଯଦି ଆପଣ ଦେଖିବେ, ବିଜେଡି ଯେଉଁ ଦୀର୍ଘ 16 ବର୍ଷ ଶାସନ ରହିବା ଫଳରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଆପଣ ଗ୍ରାମାଞ୍ଚଳ ମାନଙ୍କରେ ଅଲରେଡି ସ୍ପ୍ରେଡ୍ କରିକି ଅଛି। ଦେଖନ୍ତୁ, ଫଲ୍ସ ବିଲ୍ ମାଧ୍ୟମରେ ପଇସା ହରଲୁଟ କରିବା ଗ୍ରାମାଞ୍ଚଳ ମାନଙ୍କରେ, ପଞ୍ଚାୟତ ମାନଙ୍କରେ ହେଉଛି। ଦ୍ୱିତୀୟରେ ଯେଉଁ ଆପଣ କହିଲେ ହରିଶ ଯେଉଁ ବିଜୁ ପକ୍କା ଘର, ଗୋଟେ ରଙ୍ଗ ଇନଫର୍ମେସନ ନିଜେ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଗଣମାଧ୍ୟମକୁ ଦେବା ବା ସରକାର ନିଜେ ତାକୁ ଗୋଟେ ପେପରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆଡଭର୍ଟାଇଜମେଣ୍ଟ କରିବା, ଏଇଟା ଗୋଟେ ଫଲ୍ସ ରହିଲା। ତୃତୀୟ ହେଉଛି ଯେ ଯେଉଁ କାମ ଗୁଡ଼ାକ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରଚାର କରୁଛନ୍ତି, ବାସ୍ତବରେ ସେ ରୂପାୟନ ହେଇପାରୁନି ପ୍ରତ୍ୟେକ।
ଆପଣ କହିବା କଥା ଗୋଟେ ଆଣ୍ଟି ଇନକମ୍ବେନ୍ସି, ସରକାରୀ ବିରୋଧୀ ହାୱାଟା ସୃଷ୍ଟି ଆପଣ ସେଇ ଯୋଉ ସରକାରୀ ହାୱା ବିରୋଧୀ ଯୋଉ ହାୱା ଅଛି, ତାକୁ କ୍ୟାରି କରିବା ବା ତାକୁ ଏନକ୍ୟାଶ କରିବା, ଏଥିରେ ବିରୋଧୀ ଦଳ ସଫଳ ହେବେ କି?
ହାୱା ଅଲରେଡି ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳ ବିଫଳ ଅଛନ୍ତି ବର୍ତ୍ତମାନ ଯଦି ଆଜି ଆମେ ଦେଖିବା। କିନ୍ତୁ ଆକୁ ସେ କିଭଳି ଭାବରେ କ୍ୟାରି କରିବେ, ଆଗକୁ କିଭଳି ଯିବେ, ସେଇଟା ହେଉଛି ପ୍ରଶ୍ନ।
ଏନକ୍ୟାଶ କରିବେ, ଆଜ୍ଞା।
କାରଣ 17 ବର୍ଷ ଇଏ ଶାସନ ଭିତରେ ଦେଖିବେ, ଆଙ୍କର ବର୍ତ୍ତମାନ ବିଜେଡିର ମୂଳଦୁଆ ବହୁତ ଷ୍ଟ୍ରଙ୍ଗ ଅଛି। ଯଦି ଆମେ କମ୍ପେୟାର କରିବା କଂଗ୍ରେସ ବିଜେପି ମଧ୍ୟରେ, ବିଜେପି ଯେଉଁଭଳି ଆପଣ କାଲି ଦେଖିବେ, ପ୍ରସାଦ ହରିଚନ୍ଦନ ତାଙ୍କର ଗୋଟେ
କହିଥିଲେ କଳା ଟଙ୍କା, ଆଜ୍ଞା,
ଯେ କହିଲେ ବିଜେପି ବିଜେଡି ଭାଇ
କଳା ଟଙ୍କାର, ହଁ, କଳା ଟଙ୍କାର ବ୍ୟାପକ ବ୍ୟବହାର
ବ୍ୟବହାର କରିବେ। ତେଣୁ ବର୍ତ୍ତମାନ ଆଉ ଗୋଟେ କଳା ଟଙ୍କା ବ୍ୟବହାର କରିବାର ଆଉ ସମୟ ନାହିଁ, କାରଣ 30 ତାରିଖ ହେଉଛି ଶେଷ। ଗୋଟିଏ ଆଉ ପ୍ରଶ୍ନ ବର୍ତ୍ତମାନ ଆସୁଛି ଯେ ବର୍ତ୍ତମାନ ଯେଉଁ ଆମେ 1000 ଟଙ୍କିଆ ବନ୍ଦ ହେଇଗଲା, ଯେଉଁ ବିମୁଦ୍ରୀକରଣ ଫଳରେ ପଇସାଟା ସେତେ ମାତ୍ରାରେ ପଞ୍ଚାୟତ ନିର୍ବାଚନରେ ଖର୍ଚ୍ଚ ହେଇପାରିବନି। କିନ୍ତୁ ଏଠି ଯୋଉଠି ବିରୋଧୀମାନେ ଅଭିଯୋଗ କରନ୍ତି ଶାସକ ଦଳ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ନିର୍ବାଚନରେ, ଏଠି ସେ ଶାସକ ଦଳ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। ଯୋଉଠି ଆଣ୍ଟି ଇନକମ୍ବେନ୍ସି ଅଛି ବା ଯୋଉଠି ଗୋଟେ ଡୋମି କ୍ୟାଣ୍ଡିଡେଟ୍ ଅଛି, ସେ କ୍ଷେତ୍ରରେ ତାକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ଦେଖାଯାଉଛି, ନିର୍ବାଚନ ଯୋଉ ବିଜେଡି, ବିଜେପି, କଂଗ୍ରେସ ଭିତରେ ବର୍ତ୍ତମାନ ନମ୍ବର 2 ପୋଜିସନ ପାଇଁ ବିଜେପି ଲଢୁଛି। ନମ୍ବର 2 ପୋଜିସନ ଆସିବା
ନମ୍ବର 2 ପୋଜିସନକୁ ଯିବାକୁ ହେଲେ ବିଜେପିକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। 36 ଏବଂ ତାଙ୍କର ସିଟ୍ ସଂଖ୍ୟା ଥିଲା 128।
128।
128, 36 ଭିତରେ ଗୋଟେ ବଡ଼ ବ୍ୟବଧାନ ଅଛି।
ବ୍ୟବଧାନ ଅଛି।
ସେ ବଡ଼ ବ୍ୟବଧାନ ଆପଣଙ୍କର ଗତ ଥରକ ମ୍ୟାଡାମ ବହୁତ ଖୁସି କଥା, ଆପଣ ଯେ ହସୁଛନ୍ତି, କାରଣ ଆଲୋଚନାର ଏପର୍ଯ୍ୟନ୍ତ ନିର୍ଯାସ ଯାହା ରହିଛି ପ୍ରାୟତଃ ଆପଣଙ୍କୁ
ନାଇଁ, ଏଇ ଯୋଉ ବଡ଼ ବ୍ୟବଧାନଟା ଯୋଉ ବଡ଼ ବ୍ୟବଧାନଟା କହିଲେ ନାଇଁ, ଟିକେ କଥା ମୁଁ କହିଦିଏ।
450 ଆଶା କରିଥିଲେ। ଆପଣଙ୍କର ଯଦି ଠିକ ମନେ ଥିବ।
ଯୋଉ ବଡ଼ ବ୍ୟବଧାନଟା କହିଲେ ଆମେ ତାକୁ ସ୍ୱୀକାର କରୁଛୁ। ସେ ଯୋଉ କଥାଟା କହିଲେ ଦେବାଶିଷ ବାବୁ ଯେ ତଳ ସ୍ତର ପର୍ଯ୍ୟନ୍ତ ଆମର ସଂଗଠନ ପହଞ୍ଚି ପାରୁନି, ତାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ। ଏଇଟା ଅବସ୍ଥା ଥିଲା।
ଏବଂ ସେ ଆଉ ଗୋଟେ କଥା କହୁଛନ୍ତି, ଗୋଟେ ଆଣ୍ଟି ଇନକମ୍ବେନ୍ସି ହାୱା ଅଛି।
ନାଇଁ, ଶୁଣନ୍ତୁ, ଥିଲା। ନାଇଁ, ଶୁଣନ୍ତୁ, ନାଇଁ, ଆଣ୍ଟି ଇନକମ୍ବେନ୍ସି ହାୱା ଅଛି, ସେ ବିଷୟରେ ଆମେ ମଧ୍ୟ ସଚେତନ ଏବଂ ଏହା ଭିତରେ ମଧ୍ୟ ଆପଣମାନଙ୍କୁ ଜରିଆରେ ମଧ୍ୟ ମୁଁ ରାଜ୍ୟବାସୀଙ୍କୁ ସୂଚିତ କରିଦେବାକୁ ଚାହୁଁଛି, ୟା ଭିତରେ ଆମେ ବୁଥ ସ୍ତର ପର୍ଯ୍ୟନ୍ତ ଯାଇଛୁ।
ଏବଂ ଆପଣ ତାକୁ କେମିତି ଏନକ୍ୟାଶ କରିବେ?
ଗଲା ଥରକ ଯାଇପାରିନଥିଲୁ। ଏବେ ପ୍ରାୟ ପ୍ରତି ବୁଥରେ ଆମେ କମିଟି ଗଠନ କରିସାରିଲୁଣି ଏବଂ ପ୍ରତି ବୁଥରେ ଯିବା ପାଇଁ ଆମେ ପ୍ରୟାସ କରିଛୁ।
ତେଣୁ ପ୍ରତି ବୁଥରେ ଆମର କେହି ନା କେହି ଲୋକ ବର୍ତ୍ତମାନ ଅଛନ୍ତି। ତେଣୁ ଆମେ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ଖାଲି ଲୋକ namesake ରହିଲେ ସେମାନେ dedicated କର୍ମୀ କି?
ମତେ ଟିକେ କହିବାକୁ ଦିଅ। ନାଇଁ, ସେଇଟା ଶୁଣନ୍ତୁ।
କିନ୍ତୁ ଡକ୍ଟର ମଲ୍ଲିକ, ମୁଁ ଆପଣଙ୍କୁ ସିଧା ପ୍ରଶ୍ନ ପଚାରିବାକୁ ଚାହୁଁଛି।
ନାଇଁ, ଶୁଣନ୍ତୁ।
ବର୍ତ୍ତମାନ ଆପଣ ରାଜ୍ୟରେ ଯେଉଁଭଳି ଭାବରେ ବିରୋଧ କରୁଛନ୍ତି ଶାସକ ଦଳକୁ, କିନ୍ତୁ ଆପଣଙ୍କ କେନ୍ଦ୍ରୀୟ ନେତା ଯେଉଁଭଳି ଭାବରେ ସରକାରଙ୍କୁ ପ୍ରଶଂସା କରୁଛନ୍ତି, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି ଉପରେ।
ଏଟା ସନ୍ଦେହ ସୃଷ୍ଟି କରୁଛି।
ଗୋଟେ ସନ୍ଦେହ ନୁହଁ, ଗୋଟେ ସନ୍ଦେହ ନୁହେଁ।
ସନ୍ଦେହ ସୃଷ୍ଟି କରୁଛି ଯେ ଆପଣ କେତେ ଦୂର ବିରୋଧୀ ଭାବରେ ଷ୍ଟ୍ରଙ୍ଗ ଅଛନ୍ତି ବା ସକ୍ରିୟ। ଲୋକମାନେ ଚାହୁଁଛନ୍ତି, ସାଧାରଣ ଓଡ଼ିଶାବାସୀ ଚାହୁଁଛନ୍ତି ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଓଡ଼ିଶାରେ ଆସୁ ବୋଲି, କିନ୍ତୁ ଆପଣ ଦେଇପାରୁନାହାନ୍ତି ବିରୋଧୀ ଦଳର ଯୋଉ ଭୂମିକା ଦେବା କଥା ଆପଣ ସମ୍ପୂର୍ଣ୍ଣ ଭାବରେ ଫେଲୁଅର ହେଉଛନ୍ତି।
ଶୁଣ ଶୁଣନ୍ତୁ, ଆପଣଙ୍କର ପ୍ରଥମରୁ ଗୋଟେ କଥା କହିଦିଏ, ପ୍ରଥମରୁ ଗୋଟେ କଥା କହିଦିଏ। ଯୋଉ କଥାଟା କହୁଛନ୍ତି ଯେ ଆପଣଙ୍କର ପାର୍ଟିର ପ୍ରେସିଡେଣ୍ଟ ଗୋଟେ କଥା କହିଲେ, ଅନ୍ୟ ମନ୍ତ୍ରୀମାନେ କଥା କହିଲେ, ମନ୍ତ୍ରୀମାନେ ନାଇଁ, ଶୁଣନ୍ତୁ।
ଖୋଦ୍ ପ୍ରଧାନମନ୍ତ୍ରୀ କହିଛନ୍ତି ଆଜ୍ଞା।
ଶୁଣନ୍ତୁ, ମନ୍ତ୍ରୀମାନେ ହଉଛନ୍ତି ଦେ ଆର୍
ଖୋଦ୍ ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ସମସ୍ତେ କହିଛନ୍ତି, ଗୃହମନ୍ତ୍ରୀ।
ସେମାନେ ଗୋଟେ ସରକାରକୁ ପ୍ରତିନିଧିତ୍ୱ କରୁଛନ୍ତି। ଏଠି ଯେତେବେଳେ ଆସିଥିଲେ ସେ ଜେଟଲୀ ସାହେବ ଆସିନଥିଲେ ଏଠିକି ଓଡ଼ିଶାକୁ ଗସ୍ତ କରିବା ପାଇଁ ଜଣେ ବିଜେପିର ଆଗଧାଡ଼ିର ନେତା ହିସାବରେ, ସେ ଆସିଥିଲେ ଭାରତର ଅର୍ଥମନ୍ତ୍ରୀ ହିସାବରେ। ଶୁଣନ୍ତୁ, ନାଇଁ, ମୁଁ ଟିକେ କହିଦିଏ, please।
ଡକ୍ଟର ମଲ୍ଲିକ, Doctor
ନାଇଁ, ତାମାନେ ଅର୍ଥମନ୍ତ୍ରୀ ଯୋଉଟା କହୁଛନ୍ତି କଣ ଭୁଲ କହୁଛନ୍ତି?
ଅର୍ଥମନ୍ତ୍ରୀ ହିସାବରେ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଯୋଉ ହିସାବ ଦେବେ, ସେ ତାକୁ ଗ୍ରହଣ କରିବାକୁ ବାଧ୍ୟ ଏବଂ ତା ଉପରେ ସେ ମନ୍ତବ୍ୟ ରଖିବେ।
ଡକ୍ଟର ମଲ୍ଲିକ,
ସେ ସେଇଆ କରିଛନ୍ତି।
ଠିକ ଅଛି, ଆପଣମାନଙ୍କ କଥା କହିଲେ ଆମେ ମ୍ୟାଡାମକୁ
ସେ ସେଇଆ କରିଛନ୍ତି। ସେ ସେଇଆ ହିଁ କରିଛନ୍ତି।
ଡକ୍ଟର ମଲ୍ଲିକ, ପ୍ରଧାନମନ୍ତ୍ରୀ ନିଜେ
ସେ ସେଇଆ ହିଁ କରିଛନ୍ତି।
ଦେବାଶିଷ ବାବୁ, ଆମେ ଟିକେ ମ୍ୟାଡାମ ସୁଲତା ଦେବଙ୍କ ପାଖକୁ ଆସିବା।
ବିଜେପିର ପ୍ରଧାନମନ୍ତ୍ରୀ ନିଜେ ଯୋଉଠି ଆପଣ ସଂସଦୀୟ ଦଳ ମିଟିଂରେ କହୁଛନ୍ତି, ସମସ୍ତ ସଂସଦ ମାନେ ଅଛନ୍ତି, ଯୋଉଠି ମିଟିଂରେ ରାଜ୍ୟ ଓଡ଼ିଶାର ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି, ସେଠି ଆପଣ କଣ କହିବେ?
ଶୁଣନ୍ତୁ, ସେ
ଆମେ ବର୍ତ୍ତମାନ
ନାଇଁ, ଆପଣ ସେତେ ଯାଏଁ କାହିଁକି ଯାଉଛନ୍ତି?
ଶୁଣନ୍ତୁ।
ଶୁଣନ୍ତୁ, ସେ ଆଲୋଚନାର ପ୍ରସଙ୍ଗ ଥିଲା ଡିମନିଟାଇଜେସନ। ଡିମନିଟାଇଜେସନ ସମ୍ପର୍କରେ ନବୀନ ବାବୁ ଯେହେତୁ ସମର୍ଥନ ଦେଇଛନ୍ତି, ସେ ତାଙ୍କର ପ୍ରଶଂସା କଲେ।
ଦେଖନ୍ତୁ, ଏଇଟା ତ
ନାଇଁ, ଆପଣ ଜେଟଲୀ ସାରଙ୍କ ଯାଏଁ, ଜେଟଲୀ, ଅରୁଣ ଜେଟଲୀ କିମ୍ବା ରାଜନାଥ ସିଂ କାହିଁ, ମୋଦିଙ୍କ ଯାଏଁ କାହିଁ ଯାଉଛନ୍ତି? ଆପଣ ଧର୍ମେନ୍ଦ୍ର ପ୍ରଧାନ କଥା ଶୁଣନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସପୋର୍ଟ ସମର୍ଥନ କରୁଛନ୍ତି କଥାରେ। ତ ଆପଣ ଏତେ ଯାଏଁ କାହିଁ ଯାଉଛନ୍ତି?
କହିଛନ୍ତି
ଆରେ ସେ କୋଉ, ଶୁଣନ୍ତୁ, ସେ କୋଉ କଣ୍ଟେଷ୍ଟରେ କଲେ, ସେ କୋଉ କଣ୍ଟେଷ୍ଟରେ କଲେ, ଉତ୍ତର ହେଲା, ଯଦି ପ୍ରଶ୍ନ ହେଲା, ଶୁଣନ୍ତୁ, ପ୍ରଶ୍ନ ଯଦି ହେଲା,
କୋଉ କଣ୍ଟେଷ୍ଟରେ କଲେ? ତାପରେ ଆପଣ ଦି ପ୍ରକାର କଥା କୁହନ୍ତି।
ଆମେ ତା ଉପରକୁ ଯିବାନି, ଆମେ ତା ଉପରକୁ ଯିବାନି। ଆମର ଯେହେତୁ ଆଲୋଚନା ପ୍ରସଙ୍ଗ ଅପ୍ରସଙ୍ଗ ଉପରେ ରହିଛି, ଆମର ପ୍ରସଙ୍ଗ ଅପ୍ରସଙ୍ଗ
ପ୍ରଶ୍ନ ଥିଲା।
ସେଇଟା ଗୋଟେ ପ୍ରସଙ୍ଗ। ଆପଣ ଶୁଣନ୍ତୁ, ଆମେ ମଧ୍ୟ ସେଇ ପ୍ରସଙ୍ଗ ନେଇକି ଯିବୁ।
ଧର୍ମେନ୍ଦ୍ର ବାବୁଙ୍କୁ ପ୍ରଶ୍ନ ଥିଲା,
ଶୁଣନ୍ତୁ, ଆପଣ ଯେତେବେଳେ ପ୍ରସଙ୍ଗ କହିବେ,
ଦିଟା
ଶୁଣନ୍ତୁ, ମ୍ୟାଡାମ କଣ କହୁଛନ୍ତି, ମ୍ୟାଡାମ କହୁଛନ୍ତି ସେଇଟା ପ୍ରସଙ୍ଗ କରିବେ।
ଶୁଣନ୍ତୁ,
ଆପଣ ଆଜ୍ଞା, ସେଇଟା ନିର୍ବାଚନ ପ୍ରସଙ୍ଗ ହବ।
ଦିଟା ଗୁଣକୁ ଭଲ ପାଆନ୍ତି।
କରିବେ, ଆମେ ଚୋର, ଆମେ କହିବୁ ଆମେ ଯଦି ଚୋର।
ମ୍ୟାମ୍ କହିସାରିଲେଣି, ସେ ପ୍ରଶଂସାଟାକୁ ବିଜେଡି ପ୍ରସଙ୍ଗ କରିବ।
ସେ ବର୍ତ୍ତମାନ କହୁଥିଲେ ଏଗୁଡାକ କେନ୍ଦ୍ର ସ୍ତରରେ କିଛି ହବନି, ସେ ଲୋକାଲ ସ୍ତରକୁ ନେବେ। ବର୍ତ୍ତମାନ ସେ ତାଙ୍କ ମତ ବଦଳେଇଲେ।
ନାଇଁ, ମତ ବଦଳେଇ ନୁହେଁ। ଆପଣ ଯେତେବେଳେ କହୁଛନ୍ତି ଏଇଟା ପ୍ରସଙ୍ଗ, ତ ଆମେ ମଧ୍ୟ ସେଇଟାକୁ ପ୍ରସଙ୍ଗ କରିବୁ।
ଧର୍ମେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ଥିଲା ଯେ ନବୀନ ବାବୁଙ୍କର କୋଉ ଦିଟା ଗୁଣକୁ ଆପଣ ଭଲ ପାଇବେ, ଦିଟା ଗୁଣକୁ। ସେ କହିନଥିଲେ, ପ୍ରଶ୍ନରେ ନଥିଲା ଯେ ତାଙ୍କର କୋଉ ଦିଟା ଖରାପ ଗୁଣ, ସେ କଥା ସେ କହିନଥିଲେ। ତେଣୁ ସେଇ ନାଇଁ, ଶୁଣନ୍ତୁ, ସେଇ କଣ୍ଟେକ୍ସଟରେ ସେ କହିଲେ।
ସେଇଟା
କିନ୍ତୁ ଆମ ପାଖରେ, ଶୁଣନ୍ତୁ, ଆମ ପାଖରେ ଗାଁକୁ ଯାଇକିରି ଲୋକମାନଙ୍କ ପାଖରେ ଆମର ନଗଡ଼ା ଭଳିଆ ଚିତ୍ର ଆମେ ଦବୁ। ଆମେ ଯାଇକିରି
ଆପଣ ଗୋଟେ
ଗୋଟେ
ଲୋକ କେମିତି ସରକାରଙ୍କୁ ମାରୁଛି।
ଶୁଣନ୍ତୁ ଆଜ୍ଞା, ନଗଡ଼ା ଗୋଟିଏ ଗାଁ ହେଇପାରେ, ହଜାର ହଜାର ଗାଁ ଆଜି ଭଲ ଅଛି, ଆଜି ବହୁତ ଗାଁ ଭଲ ଅଛି।
ଭାରତବର୍ଷରେ ହଜାର ହଜାର, ଓଡ଼ିଶାରେ ହଜାର ହଜାର ଗାଁକୁ ଆମେ ଯିବା, ସେଠି ନଗଡ଼ାର ଚିତ୍ର ଦେଖିବା।
ନାହିଁ,
ସେଠି ଯିବା, ନଗଡ଼ାର ଚିତ୍ର ସବୁଠି ଅଛି।
ଥିଲା, ନାହିଁ, ନାହିଁ, ଜମା ଜମା ଆପଣ ସେଟା କହିଲେ କଣ ହବ?
ଗୋଟେ ପ୍ରଶ୍ନ
ଲୋକ ଆପଣ କହିଲେ କିଛି
ଏଇଥିପାଇଁ କହୁଛି,
ବର୍ତ୍ତମାନ ଦେଖିବେ ସବୁଠୁ ବଡ଼ ହଉଛି ଗ୍ରାମାଞ୍ଚଳର ସବୁଠୁ ବଡ଼ ସମସ୍ୟା
ପ୍ରସଙ୍ଗ ଅପ୍ରସଙ୍ଗ ଆଲୋଚନା ଏଇଥିପାଇଁ କହୁଛି, ଯେତେବେଳେ କଳିଙ୍ଗନଗରରେ ଗୁଳିକାଣ୍ଡ ହେଇଥିଲା, ତାପରେ ଆପଣଙ୍କର ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନ ହେଇଥିଲା, ସେତେବେଳେ
କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି, କୋଟି କୋଟି ଟଙ୍କା ରାଜ୍ୟ ସରକାର ବି ତାଙ୍କ ପାଣ୍ଠିରୁ ଖର୍ଚ୍ଚ କରୁଛନ୍ତି, ଲୋକଙ୍କର ଏକ୍ସଚେକରୁ ଖର୍ଚ୍ଚ ହଉଛି, କିନ୍ତୁ କୋଟି କୋଟି ଟଙ୍କା ଫଲ୍ସ ବିଲରେ ଇଏ ସରକାର ଏବଂ ସରକାର
ସେଇଟା ଶୁଣନ୍ତୁ, ସେଇଟା ବିରୋଧୀ ଦଳର କହିବା କଥା, ସେ କହିବେ, ସେଥିରେ କିଛି ବଡ କଥା ନୁହେଁ। ଏଇଟା ବିରୋଧୀ ଦଳଙ୍କ କହିବା କଥା କହିବେ, କାମ ହେଇଛି କି ନାହିଁ ସେଟା ଲୋକ କହିବେ।
ଠିକ ଅଛି, ଯେତେ ଦୁର୍ନୀତି କଥା ଆପଣ କହୁଛନ୍ତି, ଅନେକ
ଆପଣ ସେଟା କହିଲେ ହବନି ଆଜ୍ଞା, ଲୋକ କହିବେ। ଠିକ ଅଛି, ହଉ ଠିକ ଅଛି, ଆପଣ ଯାଆନ୍ତୁ ଲୋକଙ୍କ ପାଖକୁ।
ଆପଣ ପ୍ରତି କ୍ଷେତ୍ରରେ
ସବୁ ଠିକ, ସବୁ ଠିକ ଅଛି,
ସବୁ ସେ କଥା ଆମେ ଲୋକଙ୍କୁ
ସେ ଅଭିଯୋଗ କହୁଛନ୍ତି। ଟିକେ ଦେବାଶିଷ ସବୁ, ଟିକେ ଦେବାଶିଷ ସବୁ ଯାହା କହୁଛନ୍ତି କୌଣସି ଭୁଲ ନାହିଁ। ଏନ୍ଆରଜିଏସ୍ରେ ବି ଦୁର୍ନୀତି ହେଇଛି, ଯୋଉଟାକୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି କହୁଛନ୍ତି। ସିବିଆଇ ଇନକ୍ୱାରି ବି ଅର୍ଡର ହେଇଛି ଏଠି।
ସେତେବେଳେ ସିବିଆଇ
ଯୋଉ ଅଛି,
ଗୋଟେ କଥା କହିସାରେ, ଗୋଟେ କଥା ସାର୍,
ଗୋଟେ କଥା ହାୱା ଅଛି, ତାକୁ ଆମେ ୟୁଟିଲାଇଜ କରିବୁ, ତାକୁ ଆମେ ଏନକ୍ୟାଶ କରିବୁ।
2006ରେ କଳିଙ୍ଗନଗର ଯେତେବେଳେ ଗୁଳିକାଣ୍ଡ ହେଇଥିଲା, 2007ରେ ତାପରେ ଆପଣ ନିର୍ବାଚନ ଲଢ଼ିଲେ। ନିର୍ବାଚନ ଲଢ଼ିଲା ପରେ ସେଇଟା ଗୋଟେ ଇସ୍ୟୁ ହେଇଥିଲା ଏବଂ ତା ପୂର୍ବରୁ ଆପଣ ଯେତେବେଳେ ଦେଖିବେ ଯେ ମାନେ ଆପଣଙ୍କର ମାଇନିଂ ସ୍କାମ୍ କଥା, ସେ କଥା ବି ଉଠାଯାଇଥିଲା ଏବଂ ବହୁତ କଥା, ବହୁତ ଦୁର୍ନୀତି କଥା ଉଠାଯାଇଥିଲା, କିନ୍ତୁ କାହାର ଗୋଟେ କିଛି ବି ପ୍ରଭାବ ପଡ଼ିଲାନି। ଏମାନେ ବିଜେଡ଼ି ତାର ଯେଉଁ ଷ୍ଟ୍ରେଙ୍ଗଥଟା ଏଟା ମାନେ ମଲ୍ଟିଫୋଲ୍ଡ ତାର ଗୋଟେ ଇନକ୍ରିଜ୍ ହେଇଛି। ସେମାନେ they expected 450 seats in the last election. Sir, ଟିକେ ଶୁଣନ୍ତୁ, ତାଙ୍କୁ ଯେତେବେଳେ ପଚରା ହେଲା ଆପଣ କେତେ ସିଟ୍ ଜିତିବେ, ସେମାନେ କହିଲେ we are expecting 450, 450 ସିଟ୍ରେ ଜିତିବୁ। କିନ୍ତୁ ତାଙ୍କର ରେଜଲ୍ଟ ଯାହା ଆସିଲା, ଗୋଟେ ପୁରା ୱିଣ୍ଡଫଲ୍ ଥିଲା। 651 ସିଟ୍ରେ ସେମାନେ ଜିଲ୍ଲା ପରିଷଦରେ ଜିତିଲେ। ସେମାନେ ନିଜେ ବି ପରିକଳ୍ପନା କରିନଥିଲେ। ଏବଂ ସେତେବେଳେ ମୁଁ ଏଇଥିପାଇଁ ଆଜି ପ୍ରସଙ୍ଗ ଅପ୍ରସଙ୍ଗ ରଖିଛୁ, ନେଗେଟିଭ୍ କ୍ୟାମ୍ପେନିଂ ପୁରା ତାର ହାଇଟ୍ରେ ପହଞ୍ଚିଥିଲା ଦୁଇ ଦଳ ତରଫରୁ, କଂଗ୍ରେସ ଆଉ ବିଜେପି ତରଫରୁ। ତ ଏଥରକ ତ ଆପଣଙ୍କ ଦଳ, ଆପଣ କହୁଛନ୍ତି ବହୁତ କିଛି କରିଛି, ଉଜାଲା ଯୋଜନା କଥାରୁ ଡାଇରେକ୍ଟ ଯେଉଁ ବେନିଫିଟ୍ ସ୍କିମ୍ ମାଧ୍ୟମରେ ବିଭିନ୍ନ ଯୋଜନାକୁ ଉପକୃତ କରିପାରିଛନ୍ତି। ଆପଣ ତା ଉପରେ ବେଶୀ ସଫଳତା ନ ଦେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଦେଖୁଛୁ ନିରପେକ୍ଷ ଭାବରେ, the campaign has remained focused on negative campaigning, ଯେଉଁ କାହାକୁ ଆକ୍ରମଣ, କାହାକୁ ଗୋଟେ କାହାର ଚରିତ୍ର ସଂହାର କରିବା, କାହାକୁ ଦାଗି କହିବା, କାହାକୁ ଠଗ କହିବା, କାହାକୁ ଗୋଟେ ଅସାମାଜିକ କହିବା, ଏମିତି ରହିଛି। ତ କିଭଳି ଯେତେବେଳେ ଆମେ ଦେଖିଲେ ଏ ଇସ୍ୟୁ ଉପରେ ଲୋକ ଗ୍ରହଣ କରିନଥିଲେ, ତାଙ୍କର 450ରୁ 651 ଗଲା, ଏଥର 651ରୁ 700 କାହିଁକି ନ ହେବ?
ନାଇଁ, ଶୁଣନ୍ତୁ, ଗାଁରେ ରହୁଛନ୍ତି ଯେଉଁମାନେ, ସେମାନେ ଚାଷୀ, ସେମାନେ ଶ୍ରମିକ ବା ତଳ ସ୍ତରର ଲୋକମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ମୋଦି ସରକାର ଯାହା ସବୁ କରିଛନ୍ତି, ଯେତେ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ସେ ଜନଧନ ଯୋଜନାଠୁ ଆରମ୍ଭ କରି ତାଙ୍କର ସାମାଜିକ ନିରାପତ୍ତାଠୁ ଆରମ୍ଭ କରି ଆମର ଯେତେ ଯାହା କରାଯାଇଛି ବା ଗାଁକୁ ନେବା ପାଇଁ ଯେଉଁ ରୁର୍ବାନ ଯୋଜନା କରାଯାଇଛି, ସହରଟାକୁ ଆଣି ଗାଁ ପାଖରେ ପହଞ୍ଚେଇବା, ଏଇ ଯେଉଁ ଯୋଜନା କରାଯାଇଛି, ଆମର ଯେତେ ଯୋଜନା ଭଲ ଭଲ ଯୋଜନା କରାଯାଇଛି, ପ୍ରତ୍ୟେକ ଯୋଜନା ଆମର 70-80ଟା ଯୋଜନା କେନ୍ଦ୍ର ସରକାର କରିଛନ୍ତି, ସେ ଗାଁ ଗ୍ରାମାଞ୍ଚଳରେ କେମିତି ପହଞ୍ଚିବ, କେମିତି ପହଞ୍ଚି ପାରୁନି,
ଯାହାର ଫାଇଦା ନେଉଛନ୍ତି ରାଜ୍ୟ ସରକାର।
ରାଜ୍ୟ ସରକାର ନେଉଛନ୍ତି, ରାଜ୍ୟ ସରକାର।
ଆପଣ ଏପର୍ଯ୍ୟନ୍ତ ବୁଝେଇ ପାରୁନାହାନ୍ତି ଯେ କାହିଁ ମାନେ କେନ୍ଦ୍ର ଯୋଜନା ଗୁଡ଼ାକ ରାଜ୍ୟ ସରକାର।
ଶୁଣନ୍ତୁ, ଆମେ ବୁଝିବାକୁ ଚେଷ୍ଟା କରିଛୁ।
ଯୋଜନା କଲା କଣ ମାଗଣା ଦେଲା ନା କଣ? ଆମେ ପଇସା ଦଉଛୁ, ଫେଡେରାଲ ଷ୍ଟ୍ରକ୍ଚରରେ ଦଉଛନ୍ତି, ନୂଆ କଥା କିଛି ଦେଇନାହାନ୍ତି।
ଯେମିତିକି 108 ଆସିଲା, ଇଏ ତାକୁ ସେଠି ଯାଇକି ପତାକା ଦେଖେଇ
ପାଇଁ ଚେଷ୍ଟା କରୁଛନ୍ତି, ଯେମିତି ନିକଟରେ ଆବାସ ଯୋଜନାଟାକୁ ପୁଣି ହାଇଜାକ୍ କରାଯାଇଛି ବୋଲି କୁହାଯାଉଛି।
ନାଇଁ, 108 ଆସିଲା, ଆପଣ ମୋଦିଜୀକି ଡାକିକି
ଆପଣ ଯୋଉ କ୍ୟାଡର
ହାଇଜାକ୍ର ମାଷ୍ଟର ନବୀନ ପଟ୍ଟନାୟକ।
ଠିକ ଅଛି, ଆପଣ ଯୋଉ କଥା କହୁଛନ୍ତି, ଆପଣଙ୍କ ତଳସ୍ତରରେ ଯୋଉ ବୁଥ ଦେବାଶିଷ ସାହୁ ଯୋଉ ବୁଥ ଏଜେଣ୍ଟ କଥା କହୁଥିଲେ, ସେ ଯୋଉ ବୁଥ ଏଜେଣ୍ଟ ମାନେ ଆପଣ ସ୍ଥିର କରିଛନ୍ତି ବା ଚିହ୍ନଟ କରିଛନ୍ତି, ସେମାନେ ଏଇ ଜିନିଷ ଯୋଉମାନେ ଆପଣଙ୍କର କ୍ୟାଡର ଭଳି ମାନେ ସର୍ଭ କରିବେ ଆଟ୍ the grass roots, ସେମାନେ ଏଇଭଳି ଏଇ ଜିନିଷ ତାଲିମ ଦେଇଛନ୍ତି, ସେମାନେ ଏଥର ବୁଝେଇଦେବେ ଲୋକଙ୍କୁ।
ଆମେ ତାଙ୍କୁ ବୁଝାଉଛୁ, ତାଙ୍କୁ ସେମିତି ଆଇଡେଣ୍ଟିଫାଏ କରିସାରିଛୁ, ଲୋକମାନଙ୍କୁ ବାଛି ସାରିଛୁ ଏବଂ ସେମାନେ ଗାଁକୁ ଯାଇ କେମିତି କରିବେ ସେ ବ୍ୟବସ୍ଥା ଆମେ କରିଛୁ।
ଆଶା କରାଯିବା ଆପଣଙ୍କର ମାନେ ଯୋଉ ଟାଲି ଅଛି ସେ ଟାଲି ବଢିବ, 36ରୁ ଆପଣ ଉପରକୁ ଯିବେ ଏବଂ ଆପଣ ସେକେଣ୍ଡ ପୋଜିସନକୁ ଯିବେ। ଆପଣ ଏଥର ସେକେଣ୍ଡ ପୋଜିସନକୁ ଯିବେ।
36 36 ବାରମ୍ବାର କହୁଛନ୍ତି, ତାଠୁ ଯଥେଷ୍ଟ ଉପରକୁ ଆମେ ନାଇଁ, ସେଇଟା ତ ଶୁଣନ୍ତୁ, ସେଇଟା ତ ମୁଁ ନାଇଁ, ଆମେ ନିଶ୍ଚିତ ଭାବେ ତାର ଉର୍ଦ୍ଧ୍ୱକୁ ଯିବୁ।
କେତେ ଯିବେ, କେତେ? ଆପଣଙ୍କର ଆକଳନ କେତେ ଥିବ? ଯଥେଷ୍ଟ 100?
ନାଇଁ, ଡେଫିନେଟଲି ଏବଭ 100।
ସେକେଣ୍ଡ ସ୍ପଟକୁ ଯିବେ?
ନାଇଁ, ଶୁଣନ୍ତୁ, ସେଇଟା ତ ଆମର ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ହେଉଛି ସେଇଟା। ସେକେଣ୍ଡ ପୋଜିସନକୁ ଯିବାଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। It is open secret, ଏଥିରେ କିଛି ଲୁଚେଇବାର ନାହିଁ। କାରଣ ଆମେ ବର୍ତ୍ତମାନ ଯୋଉ ସରକାର, ଯେହେତୁ ସରକାର ସେଠି ଅଛି, ତାର
ଠିକ ଅଛି। ତ ମ୍ୟାଡାମକୁ ପଚାରିଲେ, ମ୍ୟାଡାମ, ଆପଣଙ୍କର ଦଳର ଏଥରକ କଣ strength? What are your strength?
ଗୋଟେ ଜିନିଷ ହଉଛି, ମୁଁ ଆଉ କିଛି କହିବିନି, କାହିଁକି ନା ଅଲରେଡି ପୂର୍ଣ୍ଣ ଭାଇ ହାର ମାନିଗଲେଣି ଯେ ସେ ସେକେଣ୍ଡ ପୋଜିସନକୁ ଯିବାକୁ ଚାହୁଁଛନ୍ତି। That means we are, ଶୁଣନ୍ତୁ, that means we are winner, not Congress. ଆପଣ ଦେଖିବେ ରୁହନ୍ତୁ।
କଂଗ୍ରେସ ତ ବଢୁଛି।
ଦେଖନ୍ତୁ, ଆପଣ ଇଲେକ୍ସନରେ ଦେଖନ୍ତୁ କଣ ହଉଛି। କଂଗ୍ରେସ ପାଖରେ କୌଣସି ଇସ୍ୟୁଜ ନାହିଁ। ନିଜ ଦଳ ଭିତରେ, ନିଜ ଘର ଭିତରେ ହଜାରଟା ଫାଟ, ସିଏ କୌଣସି ଭୋଟ କଲେକ୍ସନ ବି କରିପାରିବେନି। ମୁଁ ଆଜି ମଧ୍ୟ କହୁଛି, ହଜାର ପ୍ରକାର
ଆପଣଙ୍କର ରେଜଲ୍ଟରେ ଆଉ କିଛି ପ୍ଲସ୍ ହବ ନା ମାଇନସ୍ ହବ?
ଶୁଣନ୍ତୁ, ସିଏ ମୁଁ କହିପାରିବିନି। ଆମେ ଆଜି ମଧ୍ୟ କହୁଛୁ, ଇଲେକ୍ସନ ପରେ ମଧ୍ୟ ଦରକାର ପଡ଼ିବ ଆଲୋଚନାରେ ଆସିବେ, ବିଜୁ ଜନତା ଦଳ 1 ନମ୍ବର ପୋଜିସନରେ ଥିବ। କେତେ ସିଟ୍, କେତେ କ'ଣ, ସେଇ ଆନାଲିସିସ୍ କରିବାର
ଆପଣଙ୍କ ଦଳର ପ୍ରଚାରର ମୁଖ୍ୟ ଆଧାର କ'ଣ, ମୁଖ୍ୟ ପ୍ରସଙ୍ଗ କ'ଣ ହବ?
ଆମର ଯାହା ପ୍ରଚାର, ଆମେ ଯାହା ଗାଁକୁ ପହଞ୍ଚେଇଛୁ ସେଇଟା ଆମ ପ୍ରଚାରର ମୁଖ୍ୟ ହବ। ଯାହା ଲୋକଙ୍କ ପାଇଁ କରିଛୁ ସେଇଟା ମୁଖ୍ୟ ହବ। ଯଦି
ଏଇଟା ଗୋଟେ ପ୍ରଚାର, ଯେମିତି ମୁଖ୍ୟମନ୍ତ୍ରୀ 2-3 ଦିନ ତଳେ ଟିକେ ଗୋଟେ ନେଗେଟିଭ କ୍ୟାମ୍ପେନିଂ କରିଛନ୍ତି।
ଯେ ବିରୋଧୀ ଦଳମାନେ ଗୋଟେ ଫ୍ୟାକ୍ସନାଲିଜିମ୍ ଭିତରେ ଗୋଟେ ସଢୁଛନ୍ତି, ଗୋଟେ ଗୋଷ୍ଠୀ କନ୍ଦଳ ଭିତରେ ସଢୁଛନ୍ତି, they are trying to destabilize the ruling party କହିଛନ୍ତି।
ଏଇଟା ନେଗେଟିଭ କିଛି ନୁହଁ।
ଶାସକ ଦଳକୁ ଗୋଟେ ଅସ୍ଥିର ଇଏ କରିବା ପାଇଁ ଟିକେ ଖେଞ୍ଚି ଦେଇଛନ୍ତି।
ଏଇଟା ନେଗେଟିଭ କିଛି ନୁହଁ। ଏଇଟା ଶୁଣନ୍ତୁ, ଗୋଟେ ଜିନିଷ ହଉଛି,
ତ ଏଇଟା ଏଇ ଯୋଉ ଦୁଇଟି ଜିନିଷ, ଏଇ ଦୁଇଟି ଜିନିଷ ଆପଣଙ୍କ ଦଳର ପ୍ରଚାରକ ମାନେ ପ୍ରଚାର ସମୟରେ କହିବେ କି?
ଶୁଣନ୍ତୁ, ଗୋଟେ ନିଶ୍ଚୟ କହିବେ ଆଜ୍ଞା, କେହି କହିବା ଆବଶ୍ୟକତା ନାହିଁ। ଓଡ଼ିଶାର ଜନସାଧାରଣ ବହୁତ ଚାଲାକ।
ଏ ଦୁଇଟା କଥା କଣ କହିବା ନିହାତି ଦରକାର?
ନାଇଁ, କହିବା ଆବଶ୍ୟକତା ନାହିଁ।
ଆପଣ ଯେତେବେଳେ କହୁଛନ୍ତି ଯେ
ମୁଁ କହିଲି କହିବାର ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଆପଣ କହିଲେ, ଯେତେବେଳେ ଆମେ କହିଲେ, ଆପଣ ଯେତେବେଳେ କହୁଛନ୍ତି, ମୁଁ କହିବା କଥା ଯେ କିଛି ଆବଶ୍ୟକତା ନାହିଁ କହିବାର। କିନ୍ତୁ ଯେତେବେଳେ ପୂର୍ଣ୍ଣ ଭାଇ କହିଲେ ଆମେ ଯାଇକି କହିବୁ ମାନେ ସରକାର ଏଇଟା ବିଫଳତା, ଆମେ ନିଶ୍ଚିତ ଭାବରେ କହିବୁ ଆପଣ ଆମେ ଯଦି ବିଫଳ ତାହେଲେ ଆପଣ ଆମକୁ ସାର୍ଟିଫିକେଟ କେମିତି ଦଉଛନ୍ତି ସଫଳ ବୋଲିକି? ଆମେ କହିବୁନୁ ସେଟା। ତ ଆପଣ କହିବା କ'ଣ, ଆପଣଙ୍କର ମୋଦି ଆସିଲେ କହିଲେ ଅଲଗା, ଆପଣଙ୍କର ପାର୍ଟିରୁ ଧର୍ମେନ୍ଦ୍ର ପ୍ରଧାନ କହିଲେ ଭୁଲ।
ଆପଣଙ୍କ କହିବା କଥା ପ୍ରସଙ୍ଗ ରହୁ, ପ୍ରଗତିମୂଳକ କଥା କୁହାଯାଉ।
ଆମେ ଶୁଣନ୍ତୁ, ଆମେ କିଛି କହିବୁନୁ।
ତା ଭିତରେ ଟିକେ ଅପ୍ରସଙ୍ଗଟା ସ୍ପାଇସ୍ ଭଳି ଟିକେ ଯୋଡ଼ିଦେଲେ ଟିକେ ମଜା ଲାଗିବ ଲୋକମାନଙ୍କୁ। ଏବଂ ବେଳେବେଳେ ସେଇ ଯୋଉ ଅପ୍ରସଙ୍ଗ ବି ଗୋଟାଏ ମାନେ କିଛି ରେଜଲ୍ଟ ବା ରେଜଲ୍ଟକୁ ପ୍ରଭାବିତ କରିବାର ସହାୟତା କରିଥାଏ। ଦର୍ଶକ ବନ୍ଧୁ, ଆମର ଆଜିର ଯେଉଁ ଆଲୋଚନା ଥିଲା ନିର୍ବାଚନ ପ୍ରସଙ୍ଗ ସମ୍ପର୍କରେ, ସେ ସମ୍ପର୍କରେ ଆମର ଯେଉଁ ଅତିଥିମାନେ ଥିଲେ, ଆପଣମାନେ ଶୁଣୁଥିଲେ, ସେମାନେ କହୁଥିଲେ ଯେ ନିର୍ବାଚନରେ ପ୍ରସଙ୍ଗ ଆସିବ ଏବଂ ବେଳେବେଳେ ଅପ୍ରସଙ୍ଗ ବି ଆସିବ। ଅପ୍ରସଙ୍ଗ ଆସିଲେ ତାର ଅପ୍ରାସଙ୍ଗିକତା କିଛି ନାହିଁ, କାରଣ ଯଦି ନିର୍ବାଚନରେ ସବୁକିଛି ମାନେ ଯାହାକୁ କୁହନ୍ତି everything is fair and love and war, ସେମିତି ପ୍ରସଙ୍ଗ ଆସିବ, ଅପ୍ରସଙ୍ଗ ଆସିବ। ଯାହା ଆମର ଡକ୍ଟର ମଲ୍ଲିକ କହୁଥିଲେ, ତା ସେ ଅପ୍ରସଙ୍ଗ ଯେତେବେଳେ ପଶି ଆସେ ପ୍ରଚାର ମଧ୍ୟକୁ, ତାର ଭିତରେ ଲିଗାଲିଟି ଆସିଯାଏ, ତାର ବୈଧତା ଆସିଯାଏ ଏବଂ ତାକୁ ଯଦି ୟୁଜ୍ କରାଯାଉ ପାରୁଛି ଆଜ୍ ଏ ଟୁଲ୍, ଗୋଟେ ଅସ୍ତ୍ର ଯାହା ମାଧ୍ୟମରେ କିଛି ସଫଳତା ଗୋଟେ ହେବ। ତେଣୁକରି ସେ ଆସିଲେ ବି କିଛି ଅସୁବିଧା ନାହିଁ। ଦେଖାଯାଉ ଆସନ୍ତା ଦିନରେ ନିର୍ବାଚନର ବାତାବରଣ ଉଷ୍ମ ହେବ, କେତେ ପ୍ରସଙ୍ଗ ଆସୁଛି, କେତେ ଅପ୍ରସଙ୍ଗ ଆସୁଛି, କାହାକୁ ଆଧାର କରିକିରି ଆମର ଯେଉଁ ନେତାମାନେ ନିର୍ବାଚନ ଲଢ଼ୁଛନ୍ତି ଏବଂ କେଉଁ ଆଧାରରେ ଜନମତ ପ୍ରଭାବିତ ହେଉଛି, ତାହା ନିର୍ବାଚନ ଫଳାଫଳ ପ୍ରକାଶ କରିବ। ଆଜିର ଆଲୋଚନାକୁ ଏଇଠି ରଖିବା। ଆମର ଯେଉଁ ଅତିଥିମାନେ ଭାଗ ନେଇଥିଲେ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ମ୍ୟାଡ଼ାମ ସୁଲତା ଦେବ, ଦେବାଶିଷ ବେହେରା, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।